ନମସ୍କାର ସମ୍ବଲପୁର, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମେ ଜନମତ ସଂଗ୍ରହ କରୁଛୁ। ଯେଉଁ ପଞ୍ଚାୟତ ନିର୍ବାଚନ ଆଗକୁ ହେବା ପାଇଁ ଯାଉଛି, ଏଥିରେ ଜନତାର ମତ କ'ଣ, ଲୋକଙ୍କର ମତ କ'ଣ, ଯେଉଁ ଯେଉଁ ପ୍ରସଙ୍ଗ ରହିଛି ଆପଣଙ୍କ ଭିତରେ, ଆପଣମାନେ ଚାହୁଁଛନ୍ତି ଯେ ଏ କଥାକୁ ସାରା ଓଡ଼ିଶା ଶୁଣୁ, ପଶ୍ଚିମ ଓଡ଼ିଶାର କଥା, ସମ୍ବଲପୁରର କଥା କନକ ନ୍ୟୁଜ୍ ଜରିଆରେ, ରଣଭୂମି ଜରିଆରେ। ବିଜୁ ଜନତା ଦଳର ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି ମୋ ସହିତ, ଶ୍ରୀଯୁକ୍ତ ନାଉରୀ ନାୟକ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ଗୁରୁ ଅଛନ୍ତି କଂଗ୍ରେସ ପାର୍ଟିର, ଯେଉଁମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ରଖିବେ। ବର୍ଷ ବର୍ଷ ଧରି ଆପଣଙ୍କ ଭିତରେ ଉଠୁଥିବା ପ୍ରଶ୍ନ ଜନତା ଦରବାରରେ ଜନତାଙ୍କ ତରଫରୁ ନେତାଙ୍କୁ ପ୍ରଶ୍ନ। ମୁଁ ଅନୁରୋଧ କରିବି ପ୍ରଥମେ ଶ୍ରୀଯୁକ୍ତ ନାଉରୀ ନାୟକ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣଙ୍କ ଦଳକୁ, ଆପଣଙ୍କ ପ୍ରତିନିଧିମାନଙ୍କୁ, ଆପଣଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ କାହିଁକି ସମ୍ବଲପୁର ଅଞ୍ଚଳର ଲୋକମାନେ ଭୋଟ ଦେବେ?
ଚଳିତ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ଏବଂ ଏମିତିକି ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ଦଖଲ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଆଜି ଲୋକମାନଙ୍କ ପାଖରେ ବିଭିନ୍ନ ଗାଁକୁ ଗଲାବେଳେ ଆଜି ଲୋକମାନଙ୍କ ଭିତରେ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଆଗ୍ରହ, ଉତ୍ସାହ, ବିଶେଷ କରି ଯୁବକମାନେ ଏବଂ ମାଆମାନେ, ମହିଳାମାନଙ୍କ ମାନେ ଯେଭଳି ଭାବରେ ଆଗ୍ରହ ଦେଖୁଛନ୍ତି, ସେଥିରୁ ସ୍ପଷ୍ଟ ବାହାରି ଯାଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବଢ଼ିଛି ଏବଂ ଆଗକୁ ଏହା ଭୋଟରେ ପରିଣତ ନିଶ୍ଚିତ ଭାବରେ।
ସେ ତ ନାଉରୀ ନାୟକ ମୋ ପ୍ରଶ୍ନର ଉତ୍ତର ରଖିବେ। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଆପଣ କ'ଣ କରିଛନ୍ତି ଯେ ଲୋକ ଆପଣଙ୍କ ଦଳ ପ୍ରତି ଏତେ ଆନୁଗତ୍ୟ ଦେଖାଉଛନ୍ତି?
ଆଜି ଭାରତୀୟ ଜନତା ପାର୍ଟି ଦୁଇଟା କଥା, କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେଭଳି ଭାବରେ ଲୋକାଭିମୁଖୀ ଏବଂ ଗରିବ ଜନସାଧାରଣଙ୍କ ପ୍ରତି ଯେଭଳି ତାଙ୍କର ଯୋଜନା ସବୁ ରଖୁଛନ୍ତି, ସେଥିରେ ଏକ ପ୍ରକାର ଲୋକ ଆକୃଷ୍ଟ ହେଉଛନ୍ତି। ଏବଂ ଦ୍ୱିତୀୟ କଥା, ଆଜି ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସେ ସରକାରର ତା ଅପାରଗତା ତାହା ବି ଲୋକମାନଙ୍କ ଭିତରେ ଆକ୍ରୋଶର ରୂପ ନେଇଛି।
ସେ ତ ନାଉରୀ ନାୟକ ମୋ ପ୍ରଶ୍ନର ଉତ୍ତର ଆପଣ ରଖିବେ ଯେ ନରେନ୍ଦ୍ର ମୋଦି ଦିଲ୍ଲୀରେ ଅଛନ୍ତି, ଆମେ ଯେତେବେଳେ ଆପଣଙ୍କ ଭଳି ଜିଲ୍ଲାସ୍ତରୀୟ ନେତାଙ୍କ ପାଖକୁ ଯାଉଛୁ, ସମସ୍ତେ ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି। ଦିଲ୍ଲୀରେ ନରେନ୍ଦ୍ର ମୋଦି ଅଛନ୍ତି, ସମ୍ବଲପୁରରେ ଆପଣଙ୍କ ମଫସଲ ଗାଁର ଲୋକମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ନରେନ୍ଦ୍ର ମୋଦି କ'ଣ ତାଙ୍କ କଥା ସବୁ ବୁଝିବେ? ଆପଣଙ୍କ ଏଠି ଲୋକ ଚାକିରି ପାଉନାହାନ୍ତି, ଆପଣଙ୍କର ଏଠି ଦାରିଦ୍ର୍ୟ ବଢୁଛି, ଏଠି ଚାଷୀ ଧାନ ଅଭାବୀ ବିକ୍ରି କରୁଛି। ନରେନ୍ଦ୍ର ମୋଦିଙ୍କୁ ଚାହିଁକିରି ପଞ୍ଚାୟତ ପୋଲରେ କେମିତି ଭୋଟ ହବ?
ବିଗତ 2.5 ବର୍ଷ ଧରି ଏଠି ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟକଳାପରେ ଆଜି ଲୋକ ଅସନ୍ତୁଷ୍ଟ ହୋଇଯାଇଛନ୍ତି ଏବଂ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରେ ଆଜି ଅନେକ ଶିଳ୍ପ କାରଖାନା ଅଛି, କିନ୍ତୁ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି। ଆଜି ଏ ଜାଗାରେ ଡିପ୍ଲୋମା, ITI pass କରିଥିବା ଅନେକ ବେକାର ଯୁବକ ଯୁବତୀ ଅଛନ୍ତି, କିନ୍ତୁ ଆଜି ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ନିଯୁକ୍ତି ପାଇପାରୁନାହାନ୍ତି। ଏଇ ଯେଉଁ ଜାଗାରେ ଆପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ଅତି ନିକଟରେ ବି ଚିପିଲମା ପାୱାର ହାଉସ୍ ଅଛି, ସେ ଜାଗାରେ ଯଦି ଲେବର କାମ କରିବା ପାଇଁ ବି ବାହାରୁ ଆଣିକିରି ସେଠି କାମ ଯୋଗାଇ ଦେଉଛି। ସ୍ଥାନୀୟ ଅଞ୍ଚଳରେ ଚିପିଲମା ଅଞ୍ଚଳର ବେକାର ପିଲାମାନଙ୍କୁ ବି ସେଠି କାମ ଯୋଗାଇ ଦେଉନାହାନ୍ତି। ଆଜି ଆପଣଙ୍କର ଏଇ ଜାଗାରେ ଗୋଟେ ବସନ୍ତପୁର ଗ୍ରାମ ପଞ୍ଚାୟତ ଅଛି।
ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ ଆପଣଙ୍କ କଥାରେ ମୁଣ୍ଡ ହଲାଉଛନ୍ତି, ସେ ଏକମତ ନାହାନ୍ତି ଆପଣଙ୍କ କଥାରେ।
2 ବର୍ଷ ପୂର୍ବରୁ କିଏ ଏଇଠି ଏଇ ଏରିଆ ରିପ୍ରେଜେଣ୍ଟ କରୁଥିଲେ ସେ ଭଲ ଭାବରେ ଜାଣିଛନ୍ତି। ସେ କ'ଣ କରି ଯାଇଛନ୍ତି, ସେ କ'ଣ ଛାଡ଼ିକି ଯାଇଛନ୍ତି, ସେ କଥା ବିଚାର ନ କରି ଦୀର୍ଘ 10 ବର୍ଷ କାଳ, 15 ବର୍ଷ କାଳ ଏଇଟା ତାଙ୍କରି ସେମାନଙ୍କର ପାଖରେ ଥିଲା। ସେମାନେ କ'ଣ କରିଛନ୍ତି, କ'ଣ ସବୁ କରିଛନ୍ତି ସେମାନେ କହିବା କଥା। ତାକୁ ନ କହିକିରି 2 ବର୍ଷ ଭିତରେ ଯାହା ଯାହା ଉନ୍ନତି ହେଇଛି, ଯାହା ଯାହା ଡେଭଲପମେଣ୍ଟ ହେଇଛି, ତାକୁ ସେମାନେ ପର୍ଯ୍ୟାଲୋଚନା କରିବା କଥା। ତାକୁ ନ କରିକି ଏଇଗୁଡ଼ାକ ନେଗେଟିଭ କଥା କହୁଛନ୍ତି ଏବେ।
ମ୍ୟାଡ଼ାମ ସମ୍ବଲପୁର ବିଧାୟକ, ତେଣୁ ରେଙ୍ଗାଲି ବିଧାୟକ ବିଧାନସଭା ବିଷୟରେ ବୋଧେ ନିଶ୍ଚିତ ଭାବରେ ଜ୍ଞାନ ଅଭାବ ରହିଲା। 2 ବର୍ଷ ପୂର୍ବରୁ, 2.5 ବର୍ଷ ପୂର୍ବରୁ, 2.5 ବର୍ଷ ପୂର୍ବରୁ
ସମ୍ବଲପୁର ରେଙ୍ଗାଲି ବିଧାୟକ ସମ୍ବଲପୁର ଆମେ ସମ୍ବଲପୁର
2.5 ବର୍ଷ ପୂର୍ବରୁ, 2.5 ବର୍ଷ ପୂର୍ବରୁ ବିଜେପିର ବିଧାୟକ ନଥିଲେ।
2.5 ବର୍ଷ ପୂର୍ବରୁ ବିଜେପିର ବିଧାୟକ ନଥିଲେ, 2.5 ବର୍ଷ ପୂର୍ବରୁ ଏ ଅଞ୍ଚଳରେ କଂଗ୍ରେସର ବିଧାୟକ ଥିଲେ।
ହଁ, ଓକେ। ତ ବିଜେଡି ବିଧାୟକ ସବୁ ଠିକ ଠାକ କରିଥାନ୍ତେ, କରୁଛନ୍ତି
ସେ ସମୟରେ ଯଦି କଂଗ୍ରେସ ବିଧାୟକ ଥିଲେ ସେ କହିପାରନ୍ତି ସରକାର ମଧ୍ୟ ସମର୍ଥନ ଦେଲାଣି, କିନ୍ତୁ ବର୍ତ୍ତମାନ ସରକାର ବି ଅଛି ଏବଂ ବିଜେଡିର ବିଧାୟକ ବି ଅଛନ୍ତି, ତେଣୁ ନିଶ୍ଚିତ ଭାବରେ କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଥାନ୍ତା, ସୁବିଧା ହେଇଥାନ୍ତା, ତେଣୁ ସେ କରୁନାହାନ୍ତି।
ସେ ତ ଅଶ୍ୱିନୀ ଗୁରୁ, କୁଇକଲି ଆପଣଙ୍କ ମତାମତ ରଖିବେ। କଂଗ୍ରେସ ଟିକେ ଫିକା ପଡ଼ିଯାଇଛି କି ଆପଣଙ୍କ ଅଞ୍ଚଳରେ?
କଂଗ୍ରେସ ସବୁବେଳେ ସକ୍ରିୟ ଅଛି ଏବଂ
ନାଇଁ, ଭୁବନେଶ୍ୱରରେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ସମ୍ବଲପୁରରେ ତାର ପ୍ରଭାବ ଦେଖିବାକୁ ମିଳୁଛି କି?
ନୁହେଁ, ଆପଣ ଜାଣନ୍ତି ଭଲ ଭାବରେ, ମହିଷୀ ସିଂହ ଫଟା ଜୁଜିଲା ବେଳକୁ ଗୋଟା।
ହଁ, ତେ ବିଜେଡି ଆଉ ବିଜେପିର ଯୋଉ ଦୌଡ଼ ଚାଲିଛି ତା ଭିତରେ ଶୀତ ଅଶ୍ୱିନୀ ଗୁରୁ ଆପଣ ନିଜକୁ କୋଉଠି ଦେଖୁଛନ୍ତି, ଆପଣଙ୍କ ଦଳକୁ କୋଉଠି ଦେଖୁଛନ୍ତି?
ସମ୍ବଲପୁରରେ ଗୋଟେ ଲୋକ କଥା ଅଛି, ସାନ ଚୌକା ବଡ଼ ଚୌକା ନାପଲେ ଯୁଗେ ଦୁଇ ଏକା। ସାନ ଚୌକା ଏବଂ ବଡ଼ ଚୌକା କିଏ ସେ କଥା ଆପଣମାନେ ସମସ୍ତେ ଜାଣିସାରିଥିବେ। ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଥିଲା। ଆଜି 2001 ମସିହା, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ବିଜୁ ଜନତା ଦଳ ଶାସନ କରି ଆସିଛି।
ସେ ତ ଗୁରୁ ଆପଣଙ୍କ ଅଞ୍ଚଳର କଥା କୁହନ୍ତୁ, ଶାସନ କରୁଛନ୍ତି, କିନ୍ତୁ ଆପଣଙ୍କର ଏଇଠି ପଶ୍ଚିମ ଓଡ଼ିଶାରେ କଂଗ୍ରେସ କ'ଣ କରୁଛି?
ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରିଛି।
କ'ଣ ସବୁ କରିଛି ଯାହାଫଳରେ ଲୋକ ଆପଣଙ୍କୁ ଭୋଟ ଦେବେ?
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ, ଯାହାକି କଂଗ୍ରେସର ମାନସପୁତ୍ର ଥିଲା, ତାକୁ କଂଗ୍ରେସ ଦଳ ହିଁ କାର୍ଯ୍ୟକାରୀ କରିଛି।
ତ ସେ ତ ଗୁରୁ ସେଇଥିପାଇଁ କ'ଣ ଲୋକ ଆପଣଙ୍କୁ ଭୋଟ ଦେବେ?
ଲୋକ ଭୋଟ ଦେବେ ନ ଦେବେ ସେ କଥା ଆପଣ କୁହନ୍ତୁ ନାହିଁ। ଗୋଟାଏ କଥା ଯେ କାହିଁକି କଂଗ୍ରେସକୁ ଲୋକ ଭୋଟ ଦେବେ ନାହିଁ, କାହିଁକି କଂଗ୍ରେସକୁ ଭୋଟ ଦେବେ ନାହିଁ ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ କାହିଁକି କଂଗ୍ରେସକୁ ଲୋକ ଭୋଟ ଦେବେ ନାହିଁ?
ଏ 5 ବର୍ଷ ଭିତରେ କୋଉ କୋଉ ବଡ଼ ବଡ଼ ଇସ୍ୟୁକୁ ନେଇ ଆପଣ ଫାଇଟ୍ କରିଛନ୍ତି? ସମ୍ବଲପୁରର ଗାଁ ଲୋକ ଯାହାକୁ ମନେ ରଖିଛନ୍ତି ଯେ କଂଗ୍ରେସ ପାର୍ଟି ଆମ ପାଇଁ ଫାଇଟ୍ କରୁଛି, ଆମ ପାଇଁ ଯୁଦ୍ଧ କରୁଛି, ରାସ୍ତାକୁ ଓହ୍ଲାଉଛି, ଆମର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଉତ୍ତରଦାୟୀ କରିବା ପାଇଁ ଚେଷ୍ଟା କରିଛି। କେତେ ବଡ଼ ବଡ଼ ରାଲି ଆପଣମାନେ କରିଛନ୍ତି, କେତେ ଜନମତକୁ ଜାଗ୍ରତ କରିଛନ୍ତି, ଲୋକଙ୍କ କଥାକୁ କେତେ ପରିମାଣରେ ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି, ଯାହାଫଳରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାର୍ଟିକୁ ଲୋକ ଭୋଟ ଦେବେ?
ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ତାହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ମୁଁ ସେ କଥା କହୁଥିଲି ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଓଡ଼ିଶାର ଜନସାଧାରଣଙ୍କର ସାମାନ୍ୟତମ ସର୍ବନିମ୍ନ ଚାହିଦାକୁ ମେଣ୍ଟାଇବା ଦିଗରେ, ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ଦିଗରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡ଼ିଛି।
ଯଦି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଫାଇଟିଂ ଚାଲିଛି, ଆପଣ ଗୋଟେ ନିଜର ଜାଗା ପାଉଛନ୍ତି କି ଏଇ ପୁରା ପ୍ରତିଦ୍ୱନ୍ଦିତା ଭିତରେ? କାରଣ ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କଂଗ୍ରେସ ଦଳ ସେଇ ଦୁଇ ଦଳ ସହିତ ସମକକ୍ଷ ହୋଇ ଚାଲିପାରୁନି। ତ ବର୍ତ୍ତମାନ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆଶା ଆଉ ବିଶ୍ୱାସ କ'ଣ ଯେ ସତରେ ଗୋଟେ ଲୁକାୟିତ ଭାବରେ ଲୁଚିକରି ଗୋଟେ ଜନମତ ଆପଣଙ୍କ ପଛରେ ଚାହୁଁଛି, ନା କେବଳ ନେତାମାନେ ନିଜ ସ୍ଥାନ ବଞ୍ଚିବା ପାଇଁ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି? ଏ ଇଲେକ୍ସନ ସବୁଠାରୁ ବଡ଼ ଖରାପ ଖବର ଆପଣଙ୍କ ପାଇଁ ଆଣିବା ପାଇଁ ଯାଉଛି ନା କିଛି ଆଶା ସଞ୍ଚାର କରିବା ପାଇଁ ଯାଉଛି?
କଂଗ୍ରେସ ନିଶ୍ଚିତ ଭାବରେ ଏ ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ଗଠନ କରିବ। ଆଜି ମୁଁ ଖାଲି ପଚାରିବି, ଆଜି ଆସିଥିଲେ ରମଣ ସିଂ, ଆଜି ବିଜେଡି ଆପଣ ଜଳ ସତ୍ୟାଗ୍ରହ କଲା, ସେଇଟା ଓଡ଼ିଶା ସରକାର ଜଳ ସତ୍ୟାଗ୍ରହ କଲେ ନା ବିଜେଡି ଦଳ ସତ୍ୟାଗ୍ରହ କଲା? ଆମେ ଆଜି ସମ୍ବଲପୁରବାସୀ ଆମେ ଆଜି ଉତ୍ତର ଜାଣିବାକୁ ଚାହୁଁ ଯେ ବିଜେଡି ବିଜେପି ସମ୍ବଲପୁରବାସୀକୁ ଉତ୍ତର ଦିଅନ୍ତୁ। ପ୍ରଥମେ ଆମ ସମ୍ବଲପୁର ମହାନଦୀ ପାଣି ଆମେ ପାଇବୁ ନା ଛତିଶଗଡ଼ ଲୋକ ପାଇବେ?
କଂଗ୍ରେସ ଦଳ ଭିତରେ ଆଶା ଅଛି ଏବଂ ଏ ପ୍ରଚାର ଭିତରେ ଗୋଟେ ଜନମତ କଂଗ୍ରେସ ସପକ୍ଷରେ ଅଛି ବୋଲି ଆପଣଙ୍କର ଯୁକ୍ତି। ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, ବିଜୁ ଜନତା ଦଳ ବିଜେପିର ବାହାରକୁ ବହୁତ ପ୍ରଚାର ଜଣାପଡ଼ୁଛି, କିନ୍ତୁ ଏଥର ଯେଉଁ ଜିଲ୍ଲା ପରିଷଦ ଗଠନ କରିବ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ଏବେ ବି କଂଗ୍ରେସ ଅଛି ଏବଂ କଂଗ୍ରେସ ତରଫରୁ ଗୋଟେ ବଡ଼ ଧରଣର ରାଜନୈତିକ ପ୍ରତିଦ୍ୱନ୍ଦିତାକୁ ଆପଣ ସାମ୍ନା କରୁଛନ୍ତି କି ସମ୍ବଲପୁରରେ?
ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ସ୍ୱପ୍ନ ଦେଖିପାରନ୍ତି, କିନ୍ତୁ ସ୍ୱପ୍ନ ଯେ କେମିତି ସାକାର ହୁଏ ସେଟା ତାକୁ ବି ଜାଣିବା କଥା। ତେଣୁ ବିଜୁ ଜନତା ଦଳ ଗୋଟିଏ ଦଳ ଯେ କି ଓଡ଼ିଶାରେ ଆଜି ଲୋକଙ୍କ ସାଙ୍ଗରେ ଅଛି ଆଉ ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି। ବିଜୁ ଜନତା ଦଳ ମା ଜଠରୁ ଆରମ୍ଭ କରିକିରି ଶ୍ମଶାନ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛି ଲୋକଙ୍କ ପାଇଁ।
ଗରିବ ଦୁଃଖୀଙ୍କ ପାଇଁ କରିଛି, ମା ମାଉସୀ ପାଇଁ କରିଛି, ମା ମାଉସୀ ପାଇଁ କରିଛି, ବାର୍ଦ୍ଧକ୍ୟମାନଙ୍କ ବୁଢ଼ା ବୁଢ଼ୀମାନଙ୍କ ପାଇଁ କରିଛି, ରାସ୍ତାଘାଟ କରିଛି। ତେଣୁ ଆଜି ଜଣେ ଯଦି କିଏ ଲୋକ ଯଦି କେହି ଚାହୁଁଛନ୍ତି, ଆପଣମାନେ ହତୋତ୍ସାହ ହେଇକିରି ଏମିତି କଲେ ହେବ ନାହିଁ। ଆଗାମୀ ଦିନରେ ସବୁ ଜଣାପଡ଼ିବ କ'ଣ ହେବ, କ'ଣ ହେବାକୁ ଯାଉଛି, କ'ଣ ହେଉଛି ଆପଣ ଜାଣିବେ। ନବୀନ ପଟ୍ଟନାୟକ କେବଳ ଗୋଟିଏ ଲୋକ ଯିଏକି ଓଡ଼ିଶାର ସବୁ ପ୍ରକାର ଲୋକଙ୍କ ପାଇଁ କାମ କରିଛି ଏବଂ ଉନ୍ନତି କରୁଛି। ଆଜି ରାସ୍ତାଘାଟଠୁ ଆରମ୍ଭ କରିକିରି, ଗରିବ ଜନତାଠୁ ଆରମ୍ଭ କରିକିରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରିକିରି, କେନ୍ଦୁପତ୍ର ତୋଳାଳିଠୁ ଆରମ୍ଭ କରିକିରି କାହାକୁ କେଉଁ ପ୍ରକାର ସୁବିଧା ନାହିଁ, କେଉଁ ପ୍ରକାର ବ୍ୟବସ୍ଥା କରିନାହିଁ, ଯେଉଁଟାକି ଆଜି ଆସନ୍ତାକାଲି ସେଟା ଭୋଟରେ ପ୍ରତିଫଳନ ହେବ ଏବଂ ଆଗାମୀ ଜିଲ୍ଲା ପରିଷଦ ବିଜେଡି ନିଶ୍ଚିତ ଭାବରେ ଅକ୍ତିଆର କରିବ। ଆମେ 18ଟା ସିଟ୍ରୁ 18 ସିଟ୍ରୁ ଆମେ 18ଟା ପାଇବୁ ଏବଂ ଜିଲ୍ଲା ପରିଷଦ ଅକ୍ତିଆର କରିବ ହିଁ କରିବ।
ଓକେ, ବିଜେଡି ଓକେ ଓକେ ଓକେ।
ସବୁ ଗାଁରେ ଲିଫ୍ଟ ପଏଣ୍ଟ ଦେଇପାରିଲେ ଏବଂ କଟଲା ଗାଁକୁ ଜଳସେଚନ ପାଇଁ ପାଣି ଦେଇପାରିଲେ।
ସେଟା ଆପଣ କରିନାହାନ୍ତି, ସେ କୁହନ୍ତୁ ସେଟା ଆପଣ କରିନାହାନ୍ତି, ସେଟା ଆପଣ କରିନାହାନ୍ତି, ସେଟା
ଆଜି ପିଚ୍ ରାସ୍ତା ଦେଇପାରିଲେ। ଆଜି
ଏବେ ହେଇନି, ସେଟା 72 74 ମସିହାରେ ହେଇଥିଲା, ଆପଣ କରିନାହାନ୍ତି।
ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାଇଁ କାହାର କ୍ୱେଶ୍ଚିନ୍ ଅଛି?
ନବୀନ ପଟ୍ଟନାୟକ ଚାଷୀର କାଣା ଉନ୍ନତି ହେଇଛେ, ବେକାର ସମସ୍ୟା କାଣା ଦୂର ହେଇଛେ, କौन ଟିକେ କौन? କମ୍ପାନୀ ମାନେ ଖୋଲିଲେ, କମ୍ପାନୀ ଖୋଲିଲେ, କିନ୍ତୁ କାହାକେ ନିଯୁକ୍ତି ନାହିଁ।
ଚାଷୀର କ'ଣ କରାହେଇନି ଆପଣ କୁହନ୍ତୁ। ଚାଷୀମାନଙ୍କ ପାଇଁ ପାଣି ଦିଆହେଇଛି, ଚାଷ ଦିଆହେଇଛି, ତାଙ୍କୁ ସବସିଡି ଦିଆହେଉଛି, ତାଙ୍କ ଚାଷୀଙ୍କ ପାଇଁ ଲୋନ୍ ଦିଆହେଉଛି, ଚାଷୀଙ୍କ ପାଇଁ ବିନା ସୁଧରେ ଲୋନ୍ ଦିଆହେଉଛି।
ଯୁବକ ମାନେ ବେକାର ହେଉଛନ୍ତି।
ତେଣୁ ଚାଷୀଙ୍କ ପାଇଁ କ'ଣ କରାହେଇନି ଆପଣ କୁହନ୍ତୁ? କିଏ ଚାଷୀ ପାଇଁ କରିଛି? କେବଳ ଯଦି କିଏ କରିଛି ତାହେଲେ ବିଜୁ ଜନତା ଦଳ କରିଛି।
ମତେ ଖାଲି ତାଙ୍କୁ ଗୋଟେ ପ୍ରଶ୍ନ ତାଙ୍କର ଯେ ସେ ମତେ ଖାଲି ଜବାବ ଦିଅନ୍ତୁ ଯେ ସେ ତିନି ତିନି ଥର ବିଧାୟକ ଥାଇକି କ'ଣ କରିଥିଲେ।
ଓକେ, ସେ ତ ନାଉରୀ ନାୟକ ଆନ୍ସର ରଖନ୍ତୁ।
ଯିଏ 2000 ମସିହା ପୂର୍ବରୁ ସମ୍ବଲପୁର ସହରକୁ ବୁଲି ଦେଖିଥିବା, 2000 ମସିହା ପରେ କେନ୍ ପ୍ରକାର ଆଗକେ ବଢ଼ିଲା, ମାନେ ତାର ବିକାଶର ଧାରା କାମ ଆଗକୁ ବଢ଼ିଛି, ସେଟା ସମ୍ବଲପୁରବାସୀ ଭଲ ଭାବେ ଜାଣିଛନ୍ତି, ସମ୍ବଲପୁର ଭଲ ଭାବେ ଜାଣିଛନ୍ତି ସମ୍ବଲପୁରବାସୀ।
କେବଳ ସହରରେ ହେଇଛି ନା ଗାଁରେ?
ଏବଂ ଆଜି ସମ୍ବଲପୁରରେ ପାନୀୟ ଜଳ, ସମ୍ବଲପୁରର ଯୋଉ ପାନୀୟ ଜଳ ସମସ୍ୟା ଥିଲା ସମ୍ବଲପୁର ସହରରେ ଶୁଣନ୍ତୁ,
2000
ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ନାଉରୀ ନାୟକ, ଏ ଭୋଟ ହଉଛି ଗାଁ ବାଲାଙ୍କୁ ନେଇକି, ଗାଁ ଲୋକଙ୍କୁ ନେଇ। ମଫସଲ ଗାଁରେ କଣ ହେଇଛି? ସମ୍ବଲପୁର ସହର ଚକାଚକ ହେଇଯାଇପାରେ, କିନ୍ତୁ ସମ୍ବଲପୁର ଗାଁ ଭିତରେ କଣ ଚାଲିଛି?
ଯେହେତୁ ମୁଁ କହୁଛି, ଯେହେତୁ ଭାଇ ପଚାରିଲେ ସମ୍ବଲପୁର ସହରର କଥା, ମୁଁ ସମ୍ବଲପୁର ସହର କଥା ଟିକେ ଯେତେବେଳେ ଯଦି ଗ୍ରାମାଞ୍ଚଳ କଥା କହିବେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଯୋଉ ଅଞ୍ଚଳ ଆଜି ଏଇ ଯୋଉ ଜୋନରେ ଆମେ ବସିଛୁ, ଏ ଅଞ୍ଚଳ ବିଗତ ଦିନରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଥିଲା 2004 ପର୍ଯ୍ୟନ୍ତ, 2009 ପର୍ଯ୍ୟନ୍ତ, ଯୋଉଥିରେ କି ଜୟନାରାୟଣ ମିଶ୍ର ଏ ଅଞ୍ଚଳର ବି ପ୍ରତିନିଧିତ୍ୱ କରୁଥିଲେ।
ହଁ ହଁ ହଁ,
ଆଜି ମୁଁ ଗର୍ବର ସହିତ କହିପାରିବି, କୁଦ ଅଞ୍ଚଳ ଗୋଟେ କୁଦ ଯୋଉ ଅଞ୍ଚଳ ଭିତରେ କି ତାହେଲେ ସବୁ ଗାଁରେ ଲିଫ୍ଟ ପଏଣ୍ଟ ଦେଇପାରିଲେ ଏବଂ କଟଲା ଗାଁକୁ ଜଳସେଚନ ପାଇଁ ପାଣି ଦେଇପାରିଲେ।
ସେଟା ଆପଣ କରିନାହାନ୍ତି, ସେ କୁହନ୍ତୁ ସେଟା ଆପଣ କରିନାହାନ୍ତି, ସେଟା ଆପଣ କରିନାହାନ୍ତି, ସେଟା
ଆଜି ପିଚ୍ ରାସ୍ତା ଦେଇପାରିଲେ। ଆଜି
ଏବେ ହେଇନି, ସେଟା 72 74 ମସିହାରେ ହେଇଥିଲା, ଆପଣ କରିନାହାନ୍ତି।
କୋଉଟା ଲିଫ୍ଟ ପଏଣ୍ଟ ଗାଁ ଲୋକ ଜାଣିଛନ୍ତି, ଲିଫ୍ଟ ପଏଣ୍ଟ, ଲିଫ୍ଟରେ ପାଣି ଯୋଗାଣ କୁଦ ଅଞ୍ଚଳ ଲୋକ ଜାଣିଛନ୍ତି।
ଆପଣ ଲିଫ୍ଟ ପଏଣ୍ଟ ଆପଣ କରିନାହାନ୍ତି, ବହୁତ ଆଗରୁ ହେଇଥିଲା ଲିଫ୍ଟ ପଏଣ୍ଟ ଆପଣ କରିନାହାନ୍ତି, ସେଟା ଆପଣଙ୍କର ନୁହେଁ, ଆପଣଙ୍କର ନୁହେଁ,
ଏ ଅଞ୍ଚଳ ରାସ୍ତା କେମିତି ଥିଲା ସେ ଅଞ୍ଚଳ ଲୋକ ଜାଣିଛନ୍ତି।
ସେ ତ ଗୁରୁ, ଆପଣଙ୍କ ପଏଣ୍ଟ କ୍ୱିକଲି।
ହଁ, ମୋର ଶୁଣନ୍ତୁ ଗୋଟାଏ କଥା, ମୋର ପଏଣ୍ଟ ହେଲା,
ହଁ,
କେନ୍ଟା
ଯାହା ନାଉରୀ ବାବୁ କହିଗଲେ ଯେ ସମ୍ବଲପୁରକୁ ଯେଉଁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି ତାହା ବିଜେପି ବିଧାୟକ କରିଛନ୍ତି ବୋଲି ଯାହା କହିଗଲେ ସେ ଭୁଲ ତଥ୍ୟ ଦେଉଛନ୍ତି।
ବିଲକୁଲ ଭୁଲ,
ଆଦୌ
ମୁଁ କହୁଛି
100% ଭୁଲ ତଥ୍ୟ ଦେଇଛନ୍ତି।
ଭୁଲ ନୁହେଁ, ଆଦୌ ଭୁଲ ନୁହେଁ, ଆଦୌ ଭୁଲ ନୁହେଁ।
ସେଠି ପାଣି ଯଦି ବ୍ୟବହାର କରିଥାନ୍ତେ, ପାଣି ଯଦି ବ୍ୟବସ୍ଥା କରିଥାନ୍ତେ,
95 96 ମସିହାରେ
ଆପଣଙ୍କ ସମ୍ବଲପୁର ଅଞ୍ଚଳର ଗାଁରେ ପାଣି ମିଳୁଛି କି ନାହିଁ? ଗାଁରେ ପାଣି ମିଳୁଛି କି ନାହିଁ?
ପଚରାନ୍ତୁ ସେ
ହଁ
ପ୍ରଶ୍ନ ମତେ ପଚରାନ୍ତୁ, ସେ ପ୍ରଶ୍ନ ମୁଁ କହିବି।
ହଁ ହଁ
ଗ୍ରାମରେ ପାଣି ମିଳୁନାହିଁ।
ହଁ
ଆପଣ ତ ଆପଣଙ୍କର ଆଜି ରାଜ୍ୟରେ 25,000 ଗାଁକୁ ପାନୀୟ ଜଳ ଯୋଗାଣ କରାଯାଇ ପାରିନାହିଁ।
ହଁ, ଓକେ। ସମ୍ବଲପୁରରେ ମ୍ୟାଡାମ ପାଣି ଦେଇଛନ୍ତି ଗାଁ ଲୋକଙ୍କୁ ଆପଣ?
ଗାଁ ମାନଙ୍କୁ ପାଣି ଆପଣଙ୍କ ଦେଖିବେ, ପ୍ରତ୍ୟେକ ଗାଁକୁ ଏବେ ଯାଆନ୍ତୁ, ପ୍ରତ୍ୟେକ ଫରଲଙ୍ଗ ଭିତରେ ଗୋଟେ ଗୋଟେ ଆମର ଟ୍ୟୁବୱେଲ୍ ଅଛି,
ହଁ
ଜନସାଧାରଣ କହୁଛନ୍ତି
ପ୍ରତ୍ୟେକ ଫରଲଙ୍ଗରେ ଗୋଟେ ଟ୍ୟୁବ୍ ଅଛି।
ହଁ,
ଆମର ସୋଲାର ସିଷ୍ଟମରେ ପାଣି ଟେକା ହେଉଛି।
ହଁ,
ଅନେକ ଗାଁରେ ପାଣିର ଅସୁବିଧା ଅଛି, ତାକୁ ଏବେ ତାକୁ ଆକ୍ଟିଭେଟ୍ କରାଇ ତାକୁ କାମ କରାହେବା ପାଇଁ ଆଉ ସୋଲାର ସିଷ୍ଟମରେ ସମସ୍ତଙ୍କୁ ହାଇ ପଏଣ୍ଟରେ ପାଣି ନେଇକିରି ପାଣିର ବ୍ୟବସ୍ଥା କରାହେଉଛି।
ଓକେ।
ଯଦିଓ ସବୁ ଗାଁକୁ
କିଏ ଆମ ଭିତରୁ କିଏ ଅଛନ୍ତି ଗାଁରେ ଯିଏ କହିବା ପାଇଁ ଚାହିଁବେ ପାଣିର ସମସ୍ୟା ସମ୍ପର୍କରେ?
ଆମର ପଞ୍ଚାୟତର ଝାରମୁଣ୍ଡା ଗାଁରେ ପୁରା ପାଣି କେବେ ବି ନାହିଁ। ମୁଇଁ ବହୁତ ଦିନ
ହଁ, ତ ପାଣି ଯଦି ଆପଣଙ୍କ ଗାଁରେ ନାହିଁ, ତାହେଲେ ଆପଣ କୋଉଠୁ ପାଣି ଆଣୁଛନ୍ତି ଆଉ କେମିତି ପାଣି ପିଉଛନ୍ତି?
ସେ ପାଣି ମୂଳ ବାହାରୁ ନାହିଁ। ସେ ପାଣିରେ
ତ ପାଣି କେମିତି ପିଅନ୍ତି ଖରାଦିନେ ଆପଣ?
ନଳକୂଅର ପାଣି ବହୁତ ଦୂରରୁ ଆଣିକରି ପିଉଛନ୍ତି ସେମାନେ, ବହୁତ ଦୂରରୁ।
ବହୁତ ଦୂରରୁ ପାଣି ଆଣନ୍ତି। ଆଚ୍ଛା,
ଟ୍ୟୁବୱେଲର ବ୍ୟବସ୍ଥା ହେଇଛି, ଟ୍ୟୁବୱେଲର ବ୍ୟବସ୍ଥା ହେଇଛି ତାଙ୍କ ପାଇଁ।
ହଁ,
ପାଣିରେ ସେଠି ପଥର ପଡୁଛି, ତେଣୁ ଡିପ୍ ବୋରୱେଲ କରିକି ତାଙ୍କର ସୋଲାର ସିଷ୍ଟମରେ ପାଣିର ବ୍ୟବସ୍ଥା ହେଉଛି।
ସୋଲାର ସିଷ୍ଟମରେ ପାଣି ହଉଛି।
ପାଣି ସୋଲାର ସିଷ୍ଟମ ଡିପ୍
ଆପଣ ବିଜୁ ଜନତା ଦଳର ପ୍ରତିନିଧି, ସ୍ଥାନୀୟ ବିଧାୟିକା ଯୋଉ ଆଶ୍ୱାସନା ଦଉଛନ୍ତି ଯେ ଡିପ୍ ବୋରୱେଲ ଖୋଲାଯିବ, ସୋଲାର ସିଷ୍ଟମ ଜରିଆରେ ପାଣି ଯୋଗାଇ ଦିଆଯିବ, ଆପଣ ବିଶ୍ୱାସ କରୁଛନ୍ତି କି ମ୍ୟାଡାମକୁ?
ନାଇଁ ସାର୍, ନାଇଁ, ସେଠି ସୋଲାର ସିଷ୍ଟମ କାମ ଦେବନି। ସେଠି ବୃହତ ପାନୀୟ ଜଳ ବ୍ୟବସ୍ଥା କଲେ ଯାଇକିରି କାମ ଦେବ। ସେଠି ପଥର ବାହାରୁଛି ସେଠି।
ପଥର ବାହାରୁଛି।
ହଁ।
ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, ପଞ୍ଚାୟତ ନିର୍ବାଚନ ଯେତେବେଳେ ପାଖରେ ଆସୁଛି, ଲୋକ ତାଙ୍କର ସମସ୍ୟା ଆପଣଙ୍କ ଆଗରେ ରଖୁଛନ୍ତି। ଆଶା କରିବା ଯେତେବେଳେ ଗୋଟେ ଜଟିଳ ସମସ୍ୟା ଆସିଛି, ତାର ଗୋଟିଏ ସୃଜନଶୀଳ ସମାଧାନ ଦିଗରେ ଆପଣ ଚିନ୍ତା କରିବେ। Okay, next question.
Hirakud dam ତଲେ ନିଲେଇପାଲି ମାଇନରରେ ଘୁଡ଼କାଟରେ ଗୋଟେ ଗାଁ ଅଛେ, ସେନ ପାଣି ନାଇଁ ତ ବି ନାଇଁ ପହଞ୍ଚିବାର।
ହଁ,
ମୋର 18 ଏକର ଜମିନ ବାକି ଅଛେ। କେନାଲ ଇହାଦେ ବି ରିପେୟାରିଂ ନାଇଁ ହେବାର।
ଓକେ, କେନାଲରେ ପାଣି ନାହିଁ।
ବାସ୍
ହଁ
କେନାଲ ଇହାଦେ ବି ରିପେୟାରିଂ ନାଇଁ ହେବାର। ମୁଁ ଗୋଟେ ଚାଷୀ,
ହଁ ହଁ ହଁ।
ମୋର 18 ଏକର ଜମିନ ଇହାଦେ ବି ପଡ଼ିଆ ପଡ଼ିକି ରହିଛେ ଗୁଡ଼କାଟିରେ। କେନ ଥିଲୁ?
ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, କୃଷି ଆଉ କୃଷକକୁ ନେଇ ବଡ଼ ଇସ୍ୟୁ ହେଉଛି ପଶ୍ଚିମ ଓଡ଼ିଶାର। ଏ କିଛି ଦିନ ତଳେ ଗୋଟିଏ ବଡ଼ ଖବର ଆପଣଙ୍କ ଅଞ୍ଚଳରୁ ଆସିଥିଲା, ଯେତେବେଳେ ରାଲି କରି ଚାଷୀମାନେ ଯାଉଥିଲେ କଲେକ୍ଟରଙ୍କୁ ଭେଟିବା ପାଇଁ। ଆପଣଙ୍କର ଏଠି ଧାନ ଚାଷ ଅଧିକା ହୋଇଛି ଏ ବର୍ଷ। ଏ ବର୍ଷ ଚାଷୀଙ୍କର ମୃତ୍ୟୁ ହେଇନି, ଆତ୍ମହତ୍ୟାର କଥା ଆସିନି, କିନ୍ତୁ ବଡ଼ କଥା ହେଉଛି ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି। ତ ବଡ଼ କଥା ହେଉଛି ଆପଣ ଯେତିକି ପରିମାଣର ଧାନ ଚାଷୀଙ୍କ ଠାରୁ କିଣୁଛନ୍ତି, ତାଠାରୁ ଅଧିକ ଉତ୍ପାଦନ ହେଉଛି, ଚାଷୀ ବିକି ପାରୁନି ଧାନକୁ। ଏବଂ ସେଥିପାଇଁ ଆମେ ଦେଖିଥିଲୁ ଏ ଡିମନିଟାଇଜେସନ ସମୟରେ କିଭଳି ଚାଷୀମାନେ ରାଲି କରି କଲେକ୍ଟରଙ୍କୁ ଭେଟୁଥିଲେ।
ଆଜ୍ଞା ଡିମନିଟାଇଜେସନ କରିଛନ୍ତି, ଲୋକଙ୍କ ପାଖରେ ତ ପଇସା ନାହିଁ, ଲୋକ ବହୁତ ହଇରାଣ ହେଉଛନ୍ତି। ସେଗୁଡ଼ାକ ବୁଝିବା କଥା ଯେ ଚାଷୀ ବି ତାଙ୍କର ପରିବା ବି ବିକ୍ରି କରିପାରୁନାହାନ୍ତି, ଲୋକଙ୍କର କିଣିବା ପାଖରେ ପଇସା ନାହିଁ। ସେଟା ହେଉଛି ମେନ୍ କଥା ହେଲା ଡିମନିଟାଇଜେସନ ପାଇଁ ଯେଉଁ ପ୍ରୋବ୍ଲେମ ହେଇଛି,
ତ ଶୀତ ନାଉରୀ ନାୟକ, ଡିମନିଟାଇଜେସନ ଯୋଗୁଁ ଚାଷୀର ସମସ୍ୟା ବଢିଛି?
ନିଶ୍ଚିତ ଭାବରେ ବଢ଼ିଛି। ଲୋକ କହିବେ କ'ଣ ହେଇଛି,
ଡିମନିଟାଇଜେସନରେ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ ଲୋକମାନଙ୍କ ଉପରେ। ଯେଉଁମାନେ ପ୍ରକୃତରେ ଯାହାର ପଇସା କଳାଧନ ଥିଲା, ସେମାନେ ହିଁ ସେଥିରେ ପ୍ରଭାବିତ ହେଇଛନ୍ତି। ଗରିବ ଲୋକମାନେ ପ୍ରଭାବିତ ହେଇନାହାନ୍ତି ମୋଟେ।
କିନ୍ତୁ ପରିବା ବିକି ପାରୁନାହାନ୍ତି। ଆମେ ଦେଖୁଥିଲୁ ବରଗଡ଼ ଅଞ୍ଚଳରେ ଟଙ୍କା ଗୋଟିଏ ଟଙ୍କାରେ ଟମାଟୋ ବିକ୍ରି ହେଉଥିଲା।
ପରିବା ଗଡ଼େଇ ଦଉଛନ୍ତି, ଗଡ଼େଇ ଦଉଛି ପରିବା। ଆଜି ଦେଖୁଥିଲେ କୋବି ଗୁଡ଼ାକ ବାହାରେ ସେ ପରିବା ସେଠି ପଡ଼ିଯାଉଛି, ପଇସା ନାହିଁ ଲୋକଙ୍କ ପାଖରେ କିଣିବା ପାଇଁ।
ଓକେ,
ଆଉ କ୍ୟାସଲେସ୍ କରିବା ପାଇଁ କହୁଛନ୍ତି। କ୍ୟାସଲେସ୍ କ'ଣ ମୁଢ଼ି ବାଲାଠୁ ଆମେ କ୍ୟାସଲେସ୍ରେ ଖାଇବୁ? ମୁଢ଼ି ପରିବା ବାଲା କ'ଣ କ୍ୟାସଲେସ୍ ୟୁଜ୍ କରିବ? କିଏ କ୍ୟାସଲେସ୍ କରିବ? କ୍ୟାସଲେସ୍ କ୍ୟାସ୍ ଫ୍ରି କରାହେଉଛି, ଏଟା ଆମେରିକାରେ ସମ୍ଭବ, ଓଡ଼ିଶାରେ ନୁହେଁ,
କିନ୍ତୁ
ସେଇ ଡିମନିଟାଇଜେସନ ପ୍ରଥମେ ନବୀନ ବାବୁ ତ ସମର୍ଥନ କରିଥିଲେ।
ଇଣ୍ଡିଆରେ ନୁହେଁ, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନୁହେଁ।
ସେଇ ଡିମନିଟାଇଜ,
ସେଇ ଡିମନିଟାଇଜେସନକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଥିଲେ।
ହଁ,
ସମର୍ଥନ ଜଣାଇଥିଲେ କଳା ଧନ ବାହାରିବ ବୋଲିକିରି, କିନ୍ତୁ ଏମିତି ପ୍ରାକ୍ଟିକାଲି ଆପଣ ମାନେ ହୋମୱାର୍କ ନ କରିକି ଯେଉଁ ପ୍ରକାର କଲେ, ପ୍ରତ୍ୟେକ ଦିନ ସକାଳେ ଗୋଟେ ନିୟମ, ସନ୍ଧ୍ୟାରେ ଗୋଟେ ନିୟମ, ଖରାବେଳେ ଗୋଟେ ନିୟମ କରିକି ଲୋକ ଯେଉଁ ହନ୍ତସନ୍ତ ହେଇଛି, କିଏ ତା ପାଇଁ ଦାୟୀ ହେଇଛି? କୌଣସି ପ୍ରକାର ହୋମୱାର୍କ କରିଥାନ୍ତେ, କିଏ ମନା କରିବ କଳାଧନ ବାହାର ପାଇଁ? ଆମେ ନିଶ୍ଚିତ ଭାବରେ ସପୋର୍ଟ କରିବୁ, କଳାଧନ ବାହାରି ଆସୁ ଆଉ ଗଭର୍ଣ୍ଣମେଣ୍ଟର ଉନ୍ନତି ହଉ, କିଏ ମନା କରିବ ସେ କଥା?
କିନ୍ତୁ ମ୍ୟାଡାମ, ଓକେ, କଳାଧନ ଆଉ ଗୋଟିଏ ପ୍ରସଙ୍ଗ।
କିନ୍ତୁ କଳାଧନ ନାଁରେ ଏମାନେ
ମୁଁ କେବଳ କେତୋଟି ମୌଳିକ କଥା ସମ୍ବଲପୁର ଅଞ୍ଚଳର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଥିଲି। ଏଠି ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏଠି ସବୁବେଳେ ଆମେ ଖବରକାଗଜ ଆଉ ଟେଲିଭିଜନର ହେଡଲାଇନ୍ କରୁଛୁ ଯେ କିଭଳି ଭାବରେ ମିଲ୍ ମାଲିକଙ୍କ ଚକ୍ରାନ୍ତରେ ଚାଷୀମାନେ ପେଶି ହେଉଛନ୍ତି। ବିଜୁ ଜନତା ଦଳ ସମୟରେ ଯେତେବେଳେ ଆପଣ ଭୋଟ ମାଗୁଛନ୍ତି, ସେତେବେଳେ ଚାଷୀମାନଙ୍କର ଏଇ ମୌଳିକ ଇସ୍ୟୁକୁ ଆପଣ ଆଡ୍ରେସ୍ କରୁଛନ୍ତି କି?
ନିଶ୍ଚିତ
ଅଭାବୀ ବିକ୍ରିକୁ ରୋକିଛନ୍ତି କି?
ଅଭାବୀ ବିକ୍ରି ରୋକିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଏବଂ ଚେଷ୍ଟା ଚାଲିଛି। ଅଭାବୀ ବିକ୍ରି ହେଇପାରିବ ନାହିଁ। ଆମର ଡିପାର୍ଟମେଣ୍ଟ ଆଡମିନିଷ୍ଟ୍ରେସନ ସବୁ ଷ୍ଟେପ୍ ନେଉଛନ୍ତି ଯେମିତି ଲୋକଙ୍କର ଠିକ୍ ଭାବରେ ସେଭଳି ବିକ୍ରି ହେଇପାରିବ, ଅଭାବୀ ବିକ୍ରିର ପ୍ରଶ୍ନ ଉଠୁନାହିଁ।
ଆଜି ଚାଷୀମାନଙ୍କର ସବସିଡି ଇନପୁଟ ଯେଉଁ ପଇସା ସବୁ ତହସିଲ ଅଫିସରେ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ଦେଇପାରିନାହାନ୍ତି। ଆଜି ସମ୍ବଲପୁର ଜିଲ୍ଲାରେ ଚାଷୀମାନଙ୍କର ସବସିଡି ଇନପୁଟର ପଇସା ଆଜି ପର୍ଯ୍ୟନ୍ତ ଚାଷୀମାନେ ପାଇପାରୁନାହାନ୍ତି, ଯେଉଁମାନେ କି ତହସିଲଦାର ମାନେ ତାର ତାଲିକା ଆଜି ପର୍ଯ୍ୟନ୍ତ ସଠିକ ଭାବରେ ତାଲିକା କରିପାରିଲେନି, ତାଇ ପଇସା ଦେଇପାରିନାହାନ୍ତି, କରିପାରିନାହାନ୍ତି।
ଓକେ।
ଆପଣ ତ ଡିମନିଟାଇଜେସନ କଲେ, ଲୋକଙ୍କ ପାଖରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ପଇସା ବାହାର କରିପାରୁନାହାନ୍ତି, ପଇସା ଦେବେ କେମିତି?
ତ ଗଭର୍ଣ୍ଣମେଣ୍ଟ ପାଇଁ କ'ଣ ପ୍ରୋବ୍ଲେମ ଅଛି ଚେକ୍ରେ ଦେବା ପାଇଁ?
କୌଣସି ଅଫିସର ପଇସା ପାଇଁ କହୁନାହାନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିବାରେ ଭୁଲ ତ୍ରୁଟି ଯୋଗୁଁ ଦେଇପାରୁନାହାନ୍ତି।
ମହାନଦୀର ପାଣି ଗୋଟେ ବଡ଼ ଇସ୍ୟୁ କି ସମ୍ବଲପୁରରେ?
ମହାନଦୀର ପାଣି ସମ୍ବଲପୁରର ବାସିନ୍ଦା ତଥା ଓଡ଼ିଶାର ବାସିନ୍ଦା ପାଇଁ ଗୋଟେ ଜୀବନ ରେଖା ଏବଂ ସେଟା ଆଗାମୀ ଦିନରେ
ସେଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛନ୍ତି ନା ରମନ ସିଂଙ୍କୁ ଦାୟୀ କରୁଛନ୍ତି?
ପୁରା ରମଣ ସିଂ ସରକାର, ବିଜେପି ସରକାରକୁ। ଏବଂ ଏଠି ଲୋକ ହାହାକାର ହେବାକୁ ଗଲେଣି ଏବଂ ବିଭିନ୍ନ ଖବରକାଗଜରେ ବାହାରୁଛି ଯେ ଧୀରେ ଧୀରେ ଯେଉଁ ହୀରାକୁଦରେ ଜଳଭଣ୍ଡାର ପାଣି ରହୁଥିଲା ସେଟା କମିବାରେ ଲାଗିଛି ଏବଂ ଆଗାମୀ ଦିନରେ ଲୋକଙ୍କ ପାଇଁ ବଡ଼ ସମସ୍ୟା ହେବ। ଏବଂ ବିଜେପିର ଯଦି ଟିକେ ଦରଦ ଅଛି ଓଡ଼ିଶା ପ୍ରତି, ତାହେଲେ ରମଣ ସିଂ ଯେଉଁ ବନ୍ଧ ବାନ୍ଧିଛନ୍ତି ସେଟା ଶୀଘ୍ର ବନ୍ଦ କରନ୍ତୁ।
ଏଠି ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ଦୁଇଥର ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ପଶ୍ଚିମ ଓଡ଼ିଶାବାସୀକୁ, କିନ୍ତୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ କ'ଣ କଲେ? ଯଦି ଆପଣ ଆଗକେ ସ୍ୱାସ୍ଥ୍ୟମନ୍ତ୍ରୀ ହେବେ, ଏ ପଶ୍ଚିମ ଓଡ଼ିଶା ଲାଗି କାଣା କରିବେ କହନ୍?
ସେଟା ଯେତେବେଳେ ସମୟ ଆସିବ ତାର ବିଷୟରେ ତାର ରିପ୍ଲାଏ ଦିଆହେବ।
ଓକେ।
ଯଦି ସେମିତି ସମୟ ଆସେ, ଆଜି ବି
ମହାନଦୀର ପାଣି ଉପରେ କାହାର କ୍ୱେଶ୍ଚିନ୍ ଅଛି?
ମହାନଦୀ ଆମର ଜୀବନ ରେଖା।
ହଁ,
ମହାନଦୀରେ ଯଦି ପାଣି ନା ହେଲା, ହୀରାକୁଦ ଡ୍ୟାମରେ ଯଦି ପାଣି ନାଇଁ ରହିଲା, ଇଏ ଆମର ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ସେମାନେ ଦାଦନ ଖଟିବା ପାଇଁ ଏଇଟା ରାସ୍ତା ଦେଖାଉଛି ନରେନ୍ଦ୍ର ମୋଦି କେନ୍ଦ୍ର ସରକାର।
ଓକେ,
ଆମର 17 ବର୍ଷ ହେଲାନ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଛେ। ଅଭାବୀ ଧାନ ବିକ୍ରି ଲାଗି ଦାୟୀ କିଏ? ମୋର ପହଲା କ୍ୱେଶ୍ଚିନ୍। ନା ନାଇଁ, ମ୍ୟାଡ଼ାମ କହିବେ, ମ୍ୟାଡ଼ାମ କହିବେ। ନାଇଁ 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 ନାଇଁ, ର ର ର ର, ମ୍ୟାଡ଼ାମ କହିବେ, ର ର ର। ଅଭାବୀ ଧାନ ବିକ୍ରି, ଆରେ ଅଭାବୀ ଧାନ ବିକ୍ରି ଲାଗି ଦାୟୀ କିଏ? 2 number madam, question number 2। Hirakud command ଏରିଆରେ 18 କୁଇଣ୍ଟାଲ ଧାନ କେବେ ପ୍ରଡକ୍ସନ ହୁଏନି, 24ରୁ 26 କୁଇଣ୍ଟାଲ ଧାନ ପ୍ରଡକ୍ସନ ହୁଏ। ଶୁଣ, ତାପରେ ସେଟା ବିକିବ କେନୁ? ତାପରେ 3 number question, question number 3, question number 3।
ହଁ,
ପୁରା ଚାଷୀ ଆଉଁ ଫାଷ୍ଟ ବେ ପହଲା 18 କୁଇଣ୍ଟାଲ ଲେଖା, 18 କୁଇଣ୍ଟାଲ ଲେଖା ବିକିଲେ ଚାଷୀ ଅଭାବୀ ବିକ୍ରି ହଉଛେ। ଯେହେତୁ ତାନୁ 24 କୁଇଣ୍ଟାଲ ପ୍ରଡକ୍ସନ ଅଛେ, 6 କୁଇଣ୍ଟାଲ ଧାନ ଏକ୍ସେସ୍ ଅଭାବୀ ବିକ୍ରିରେ କମ ରେଟ୍ରେ ବିକୁଛେ, ବାଧ୍ୟ ହଉଛେ। ସରକାର କାକଡ଼ା ପଦକ୍ଷେପ ନେଇଛେ ଆଜ ତକ?
ଓକେ, ଆନ୍ସର ଶୁଣନ୍ତୁ ମ୍ୟାଡାମ ରାସେଶ୍ୱରୀ।
ମିନିମମ୍ जो ପ୍ରାଇସଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଠୁ
ନା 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 ମ୍ୟାଡାମ, ଏଠି ବଡ଼ କଥା ହଉଛି 24 କୁଇଣ୍ଟାଲ 25 କୁଇଣ୍ଟାଲ ଧାନ ଉତ୍ପାଦନ ହୋଇଛି ଗୋଟେ ହେକ୍ଟର ପିଛା। ଆପଣ 18 କୁଇଣ୍ଟାଲ ଧାନ କିଣୁଛନ୍ତି। ଚାଷୀ କହୁଛନ୍ତି ବାକି ଧାନ ଏ ଡିମନିଟାଇଜେସନ ସମୟରେ ଆମେ କାହାକୁ ବିକିବୁ? ଆମେ ମିଲ୍ ମାଲିକ ପାଖକୁ ଗଲା ବେଳକୁ ଆମର ଧାନର ସମସ୍ୟା, ଧାନର ପଇସା ମିଳୁନି, ଟଙ୍କା ମିଳୁନି। ତ ସବୁବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀ, ପଶ୍ଚିମ ଓଡ଼ିଶାର ଚାଷୀ ଦାବି କରୁଛି ଯେ ଉତ୍ପାଦିତ ଧାନକୁ ସରକାର କିଣନ୍ତୁ ମଣ୍ଡି ଜରିଆରେ। ତ ଆପଣ ଏ ଇସ୍ୟୁକୁ ଆଡ୍ରେସ କରୁଛନ୍ତି କି, ଯୋଉଥିପାଇଁ ବଡ଼ ରାଲି ହେଇଥିଲା ସମ୍ବଲପୁରର ଚାଷୀମାନଙ୍କର?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଏ ବିଷୟରେ ଡିସମିନିଂ ଗଭର୍ଣ୍ଣମେଣ୍ଟ ଆମେ ଆ ଭିତରେ ଚିନ୍ତା କରୁଛି କ'ଣ କରିକିରି ସମସ୍ତଙ୍କ, କେବଳ ଗୋଟିଏ ଏରିଆ ନୁହେଁ, ସବୁ ଏରିଆ ପାଇଁ ବିଚାର କରିକି ଏହାକୁ ଡିସାଇଡ୍ କରାହବ।
ସବୁ ଅଞ୍ଚଳ ପାଇଁ ଘୋଷଣା କରାଯିବ।
ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରୋଜେକ୍ଟ କୁହନ୍ତୁ ଯୋଉଟା ଏଇ 17 ବର୍ଷରେ କରିଛନ୍ତି। କେବଳ ରମଣ ସିଂଙ୍କୁ ଦାୟୀ କଲେ, ଏକ ମିନିଟ, କେବଳ ରମଣ ସିଂଙ୍କୁ ଦାୟୀ କଲେ ହେବ ନାହିଁ।
ସେ ବେପାରୀ ଲୋକ ବେପାର କରିବା ପାଇଁ ସେ ପିପିପି ମୋଡରେ କରିକି ସେ ଧାନ ବିକ୍ରି କରୁଛନ୍ତି।
ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ ଚାଷୀର ପଇସା ଇଣ୍ଡଷ୍ଟ୍ରିକୁ ଦଉଛନ୍ତି, ସେ କାହିଁକି ପିପିପି ମୋଡରେ ବ୍ୟାରେଜ ତିଆରି କଲେ ନାହିଁ?
ଶ୍ରୀଯୁକ୍ତ ଗୁରୁ କିଛି କହିବା ପାଇଁ ଚାହିଁବେ ଅଭାବୀ ଧାନ ବିକ୍ରି ସମ୍ପର୍କରେ?
ସେମାନେ ଜାଣିପାରୁନାହାନ୍ତି, ତାଙ୍କର ଅଧିକାରୀମାନେ ଜାଣିପାରୁନାହାନ୍ତି ସମ୍ବଲପୁର ଅଞ୍ଚଳ, ବରଗଡ଼ ଅଞ୍ଚଳରେ କେତେ ଧାନ ଉତ୍ପାଦନ ହେଉଛି, ଯେଉଁଟାକି ସେମାନେ ଆଜି ସାରା ଓଡ଼ିଶାରେ ଗୋଟେ ନିୟମ କରିଦେଲେ, ଯେଉଁଥିରେ ଆଜି ସମ୍ବଲପୁର, ବରଗଡ଼ ଭଳିଆ ଜିଲ୍ଲା ଭଳିଆ ପ୍ରଭାବିତ ହେଇପାରିଲା। ଯେଉଁ 18 କୁଇଣ୍ଟାଲ ଧାନ କରିବା ପାଇଁ କଲେ, ତାହା ଆଜି ସମ୍ବଲପୁର ଭଳିଆ ତାହେଲେ ଆଉ ବରଗଡ଼ ଜିଲ୍ଲା ଭଳିଆ ଜାଗାରେ ପ୍ରଭାବିତ ହେଇପାରିଲା, ଯେଉଁଟାକି ଓଡ଼ିଶାକୁ ଗୋଟେ ଆଖିରେ ଦେଖିଲେ, ତାହା ହିଁ ହେଉଛି ଭୁଲ ନୀତି।
ତାହା ହେଉଛି ଭୁଲ ନୀତି। ଓକେ,
ଆମର ବିଧାୟିକା ମହାଦୟ ହେଉଛନ୍ତି ଆମର ଶାସକ ଦଳର ବିଧାୟିକା, ସେଇଠି ରିପ୍ରେଜେଣ୍ଟ କରୁଛନ୍ତି। ମୋତେ ଗୋଟେ ପ୍ରଶ୍ନ ଉତ୍ତର ଦେଇପାରିବେ କି, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଯେତିକି ବର୍ଷ ହେଇଛି, ଛତିଶଗଡ଼ର ଜନ୍ମ ବି ପାଖାପାଖି ସେତିକି ବର୍ଷ ହେଇଛି।
ସେଠି ରମଣ ସିଂ ଯଦି 16-17 ବର୍ଷରେ ଏତିକି ବ୍ୟାରେଜ ଏବଂ ଡ୍ୟାମ୍ ତିଆରି କରିକିରି ଯଦି ଶୁଣନ୍ତୁ, ଜିରୋ ବିସ୍ଥାପନରେ ପିପିପି ମୋଡରେ ଯଦି ଜଳର ସଦୁପଯୋଗ କଲେ, କଣ ସେ ଦାୟୀ କି? ତାଙ୍କ ରାଜ୍ୟ ପାଇଁ, ତାଙ୍କ ରାଜ୍ୟର ସ୍ୱାର୍ଥ ଚିନ୍ତା ସେ କରିବେ ନାହିଁ କି? ଏକ ରୁହନ୍ତୁ, ମୋର ପ୍ରଶ୍ନ ହେଲା, ଯଦି ସେମାନେ ଜିରୋ ବିସ୍ଥାପନରେ ପିପିପି ମୋଡରେ ଜଳର ସଦୁପଯୋଗ କରିବା ପାଇଁ ବ୍ୟାରେଜ ଏବଂ ଡ୍ୟାମ୍ ତିଆରି କଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ନିଜ ହାତ ରଖିଛନ୍ତି। ଆଜି ମହାନଦୀରୁ ପାଣି ଗଲେ, ହୀରାକୁଦ ଡ୍ୟାମରୁ ପାଣି ଗଲେ ସମୁଦ୍ରରେ ପଡୁଛି। ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରୋଜେକ୍ଟ କୁହନ୍ତୁ ଯୋଉଟା ଏଇ 17 ବର୍ଷରେ କରିଛନ୍ତି। କେବଳ ରମଣ ସିଂଙ୍କୁ ଦାୟୀ କଲେ, ଏକ ମିନିଟ, କେବଳ ରମଣ ସିଂଙ୍କୁ ଦାୟୀ କଲେ ହେବ ନାହିଁ।
ପ୍ରଥମ କଥା କହିବି ଯେ ସେ ଯେଉଁ ପିପିପି ମୋଡ଼ରେ କଲେ, ସେ ପିପି ମୋଡ଼ର ଉଦ୍ଦେଶ୍ୟ ଭାଇ ବୋଧେ ବୁଝିନାହାନ୍ତି। କେବଳ ସବୁ ଜଳ ଇଣ୍ଡଷ୍ଟ୍ରିକୁ ଦେବା ପାଇଁ କରିଛନ୍ତି। ସେ ବୁଝିନାହାନ୍ତି। ସେ ବେପାରୀ ଲୋକ, ବେପାର କରିବା ପାଇଁ ସେ ପିପିପି ମୋଡ଼ରେ କରିକି ସେ ଧାନ ବିକ୍ରି କରୁଛନ୍ତି।
ଓଡ଼ିଶାରେ ମ୍ୟାଡାମ, ଗୋଟେ ମିନିଟ, ଆପଣ ଠିକ କହିଲେ ଯାହା କହିଲେ। ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ ଚାଷୀର ପଇସା ଇଣ୍ଡଷ୍ଟ୍ରିକୁ ଦଉଛନ୍ତି, ସେ କାହିଁକି ପିପିପି ମୋଡରେ ବ୍ୟାରେଜ ତିଆରି କଲେ ନାହିଁ? ଶୁଣନ୍ତୁ, ନାଇଁ, ହୀରାକୁଦ ଡ୍ୟାମରୁ ପାଣି ଗଲେ ମହାନଦୀ ସମୁଦ୍ରରେ ପଡୁଛି। ଯଦି ନବୀନ ପଟ୍ଟନାୟକ ଏଠି ବି ଚାଷୀର ପାଣି ଇଣ୍ଡଷ୍ଟ୍ରିକୁ ଦଉଛନ୍ତି, ତାହେଲେ ସେ ବି ପିପିପି ମୋଡରେ ଡ୍ୟାମ ଉପରେ ତିଆରି
ଏ ଭାଇ, ମୁଁ ଟିକେ ଆପଣଙ୍କୁ
ଆମେ ଆମର ଶୁଣନ୍ତୁ, ସେ
କରିଥାନ୍ତେ। 17 ବର୍ଷରେ କଣ କରିଛନ୍ତି ନବୀନ ପଟ୍ଟନାୟକ?
ଗୋଟେ କ୍ୱେଶ୍ଚନ କରିବା ପାଇଁ ଚାହୁଁଛି।
ଖାଲି କେନ୍ଦ୍ର ଅବହେଳା, କେବଳ କେନ୍ଦ୍ର ଅବହେଳା।
ଗୋଟେ ବୁନ୍ଦା ବି ପାଣି ସେମାନେ ଦଉନାହାନ୍ତି ପିଇବା ପାଇଁ। ଗୋଟେ ବୁନ୍ଦା ପାଣି ଚାଷ ପାଇଁ ଦଉନାହାନ୍ତି।
ବିଲକୁଲ ନାହିଁ।
ମହାନଦୀ
ପିପି ମୋଡ ପାଣି ବହିବ, ପାଣିର ଧର୍ମ ହେଲା ବହିବ।
ଚାଷୀର ପାଣି ଇଣ୍ଡଷ୍ଟ୍ରିକୁ ଦିଆହଉଛି।
ଆପଣ ଏଟା ପୋଖରୀ ନୁହେଁ ସବୁ ବନ୍ଦ କରିକି ଆପଣ ରଖିବେ।
ଶୁଣନ୍ତୁ, ଠିକ ଅଛି, ନବୀନ ପଟ୍ଟନାୟକ
ପାଣି ଯଦି ନ ବହିବ, ନଦୀର ଧର୍ମ ରହିବନି।
ଠିକ ଅଛି, ନବୀନ ପଟ୍ଟନାୟକକୁ ପିପି, ଏକ ମିନିଟ, ନବୀନ
ନଦୀରେ ପାଣି ଯଦି ନଦୀ ପୁରା ଶୁଖିଲା ରହିବ।
ଓକେ
ପଟ୍ଟନାୟକକୁ ପିପିପି ମୋଡରେ କିଏ ମନା କରିଥିଲା କି? ନବୀନ ପଟ୍ଟନାୟକ ଇଣ୍ଡଷ୍ଟ୍ରିକୁ ପାଣି ଦଉନାହାନ୍ତି କି?
ଆମେ
ଦଉଛନ୍ତି।
ଏଇ ବର୍ଷ ପଞ୍ଚାୟତ ନିର୍ବାଚନ ଥିବାରୁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଗତ ଆଜି ଯୋଉ ବ୍ୟାରେଜ କଥା କହୁଛନ୍ତି, ଶୁଣନ୍ତୁ, ଆପଣ କହିଲା ମୁଁ ଚୁପ୍ ରହିଲି, ଆପଣ ଦୟାକରି ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ଦୟାକରି ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆପଣଙ୍କର ଯଦି ଟିକେ ଜାତି ପ୍ରେମ, ଯଦି ମାଟି ପ୍ରେମ ଥାନ୍ତା, ଆଜି ତାଙ୍କୁ ଡାକି ଆଣି ନଥାନ୍ତେ, ଓଡ଼ିଶା ମାଟିରେ ତାଙ୍କୁ ଡାକି ଆଣି ଠିଆ କରି ନଥାନ୍ତେ। ଆପଣଙ୍କର ଯଦି ଟିକେ ବି ଆମର ଓଡ଼ିଆ ପ୍ରେମ ଥାନ୍ତା, ଓଡ଼ିଶା ପ୍ରତି ପ୍ରେମ ଥାନ୍ତା, ତାହେଲେ ଆମେ କେବେ ଆଜି ତାକୁ ପ୍ରଚାର କରିକି ଡାକି ନଥାନ୍ତେ।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଶୁଣନ୍ତୁ।
ଏଇଟା ଗୋଟେ ବେଲଜ୍ଜା କଥା।
11 ବର୍ଷ ଧରି, 10 ବର୍ଷ ହେଲା କାମ ଆରମ୍ଭ ହେଲାଣି, କୋଉଠି ଥିଲେ?
ନାଇଁ,
ଏଠି ଜଳ ସମ୍ପଦର ବିଭାଗର ଯନ୍ତ୍ରୀ ରହୁଛନ୍ତି ବୁର୍ଲାରେ, ଜଳ ସମ୍ପଦ ବିଭାଗର ଯନ୍ତ୍ରୀ ରହୁଛନ୍ତି
ଆପଣଙ୍କ ନିଜ ସ୍ୱାର୍ଥ, ଆପଣ
ଓକେ
ଛତିଶଗଡ଼ରେ, ଜଳ ସମ୍ପଦ ବିଭାଗର କିଏ କାହିଁକି ନାହିଁ?
ନିଜର ସ୍ୱାର୍ଥ ପାଇଁ, କେବଳ ନିଜର ସ୍ୱାର୍ଥ ପାଇଁ ତାକୁ ଡାକି ଆଣିଛନ୍ତି, ନିଜେ ସିଟ୍ ତାକୁ।
ଓକେ, ମୋର କ୍ୱେଶ୍ଚନ ସହିତ ଆହୁରି ନାୟକକୁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ରମନ ସିଂ ବାରମ୍ବାର କହୁଛନ୍ତି ଯେ ଯେତିକି ପାଣି ମହାନଦୀରେ ବହୁଛି ସେଥିରୁ ଅଧିକାଂଶ ପାଣି ସମୁଦ୍ରରେ ନଷ୍ଟ ହଉଛି।
କଣ ଗଲେ?
ଆଜ୍ଞା,
ମୋର ପ୍ରଶ୍ନ ଆପଣଙ୍କୁ ଯେ ସମୁଦ୍ରରେ ପାଣିର ଧର୍ମ ହଉଛି ସମୁଦ୍ରରେ ମିଶିବା, ତ କିଭଳି ଭାବରେ ଯଦି ରମନ ସିଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସେ କଣ ସବୁ ପାଣିକୁ ଅଟକେଇ ଦେଇଥାନ୍ତେ କି?
ପାଣି ତ ବହିବ, ମିଶିବ, ଆଉ ପାଣି କଣ ସବୁ ବାନ୍ଧିକି ରଖା ହେଇପାରିବ କି?
ସମୁଦ୍ରକୁ ଟୋପାଏ ପାଣି ଛାଡି ନଥାନ୍ତେ କି?
ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ଆସିଥିଲେ, ଯୋଉ କହିଛନ୍ତି ଯେ ମହାନଦୀର 4% ପାଣି ଛତିଶଗଡ଼ ବ୍ୟବହାର କରୁଛି, 4% ପାଣି ଛତିଶଗଡ଼ ବ୍ୟବହାର କରୁଛି ଏବଂ 14% ପାଣି ଓଡ଼ିଶା ବ୍ୟବହାର କରୁଛି।
ଏଇଟା ତାଙ୍କର କପୋଳ କଳ୍ପିତ ଷ୍ଟାଟିଷ୍ଟିକ।
ତ କଣ ଭିଜନ ଆପଣଙ୍କର ଅଛି ଶ୍ରୀଯୁକ୍ତ ନାୟକ, ପାଣିକି ଆଉ କଣ କରାଯାଇ ପାରିଥାନ୍ତା?
ଓଡ଼ିଶାର ସ୍ୱାସ୍ଥ୍ୟକୁ ବଳି ଦେବା ପାଇଁ ହେଉଛି ତାଙ୍କର ଭିଜନ। ତାଙ୍କର ଭିଜନ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟକୁ ବଳି ଦେବେ। ଏଇଟା ହେଉଛି ବିଜେପିର ଭିଜନ।
ଆଜି 10 ବର୍ଷ କୋଉଠି ଥିଲେ?
ବିଜେପି କହୁଛି
10 ବର୍ଷ କୋଉଠି ଥିଲେ ଯେତେବେଳେ ଛତିଶଗଡ଼ ବ୍ୟାରେଜ କାମ ଆରମ୍ଭ କଲା? 10 ବର୍ଷ କାଳ କୋଉଠି ଥିଲେ?
ଆପଣଙ୍କର ଶାସନ ସେଇଠି ଥିଲା।
2011 ମସିହାରେ କୋଉଠି ଥିଲେ?
ଆପଣ ସିଡବ୍ଲ୍ୟୁସି ମାନିବେ ନାହିଁ, ଆପଣ ଅନ୍ୟାୟ ଭାବରେ ଆପଣ ଦାଦାଗିରି କରିକିରି କରୁଛନ୍ତି, କୌଣସି ନିୟମ ନ ମାନିକି କରୁଛନ୍ତି।
କଣ କହୁଥିଲେ? କଣ କରୁଥିଲେ 2011 ମସିହାରେ?
ମହାନଦୀର ପାଣି ଯେତେବେଳେ ଛତିଶଗଡ଼ ନଉଛି ବୋଲି ଆଜି କହୁଛନ୍ତି, 10 ବର୍ଷ ତଳୁ ଆପଣଙ୍କ ଡିପାର୍ଟମେଣ୍ଟର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ କଣ କରୁଥିଲେ, ମୁଖ୍ୟମନ୍ତ୍ରୀ କଣ କରୁଥିଲେ?
ଛତିଶ ବୁର୍ଲାରେ ଅଛି
ଏବଂ ଯେତେବେଳେ ଏ ଇସ୍ୟୁ ଏକ ରାଜନୈତିକ ପ୍ରସଙ୍ଗ ହଉଛି ପଞ୍ଚାୟତ ପୋଲ ପୂର୍ବରୁ, ସେତେବେଳେ ଆପଣ କାହିଁକି ଉଠଉଛନ୍ତି, ରମନ ସିଂଙ୍କୁ ଦୋଷ ଦଉଛନ୍ତି ଯାହା 10 ବର୍ଷ ତଳେ କରିବାର ଥିଲା?
ଆଜି କାହିଁକି?
ଶୁଣନ୍ତୁ, ଜଣେ ଲୋକ କୌଣସି ନିୟମ ନ ମାନି ଅନ୍ୟାୟ ଭାବରେ ଯଦି ସେ ସିଡବ୍ଲ୍ୟୁସି କୁ ନ ଜଣେଇ କୌଣସି ଜିନିଷ ନେବେ, ଏଇଟା ଦାଦାଗିରି ଛଡ଼ା କିଛି ନୁହେଁ।
ମହାନଦୀ ଆମର ମା ଆର୍ ଇ ମାର ସାଙ୍ଗେ ଯେ ଖେଲବା, ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ଆମେ ତମକୁ ଦେଖେଇଦେବୁ ବିଜୁ ଜନତା ଦଳର ପାୱାର କ'ଣ ଅଛି, ଯୁବ ବିଜେଡି ପାୱାର କ'ଣ ଅଛି।
ଓକେ, ମୁଁ ଆପଣଙ୍କୁ ଗୋଟେ ମୌଳିକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆପଣମାନେ ଯେତେବେଳେ ଭୋଟ ଦେବା ପାଇଁ ଯିବେ, କୋଉ କୋଉ ଇସ୍ୟୁକୁ, କୋଉ କୋଉ ପ୍ରସଙ୍ଗକୁ ମୁଣ୍ଡ ଭିତରେ ରଖି ଭୋଟ ଦେବେ? ଆପଣ ଯୋଉ ପାର୍ଟିକି ଦିଅନ୍ତୁ, ଯୋଉ ନେତାକୁ ଦିଅନ୍ତୁ, କୋଉ କୋଉ ପ୍ରସଙ୍ଗକୁ ଆପଣ ଆଖି ଆଗରେ ରଖି ଭୋଟ ଦେବା ପାଇଁ ପୋଲିଂ ବୁଥକୁ ଯିବେ?
ଫାର୍ଷ୍ଟ ତ ଅଛି ପାଣି, ପାଣିର ବହୁତ ଦିକ୍କତ ଅଛି। ଏଟା କେମିତି କରିପାରିବେ ସେଇଟା ଦେଖିବେ।
ପାଣିକୁ ନେଇ ଭୋଟ ହବ। ଓକେ, ପାଣିକୁ ନେଇ ଭୋଟ ହବ। ଓକେ, ନେକ୍ସଟ ଆଉ କାହାର ପ୍ରସଙ୍ଗ ଅଛି?
ମଦ ବିରୋଧୀ ବି ଆମେ ଭୋଟ ଦେବୁ। ମଦ ଏତେ ପ୍ରଚଳନ କରୁଛି ନବୀନ ସରକାର, କାହିଁକି ମଦ ପ୍ରତି ପ୍ରଚଳନ କରୁଛନ୍ତି? ଆପଣ ମଦ ପ୍ରଥମେ ବନ୍ଦ କରନ୍ତୁ।
ବିଜୁ ଜନତା ଦଳ ସରକାର ପଶ୍ଚିମ ଓଡ଼ିଶାର 3 ଜଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆମର ବିସି ସାର୍ ଥିଲେ, ଆଚାର୍ଯ୍ୟ ସାର୍ ଥିଲେ, ଏମିତି ମ୍ୟାଡ଼ାମ ବି ନିଜେ ବୁର୍ଲା ହସ୍ପିଟାଲରେ ମ୍ୟାଡ଼ାମ ଥିଲେ, ଡକ୍ଟର ଥିଲେ। ଆଜିକୁ 2.5 ବର୍ଷ ହେଲାଣି ବୁର୍ଲା ହସ୍ପିଟାଲରୁ ଗୋଟେ ପରେ ଗୋଟେ ସ୍ପେଶାଲିଷ୍ଟ ପଳେଇ ଯାଉଛନ୍ତି। ବୁର୍ଲା ହସ୍ପିଟାଲକୁ ସର୍ଟକଟ ଲୋକ କହୁଛନ୍ତି, ଯେ ଗଲା ବୁର୍ଲା ସେ ବୁଡ଼ିଲା।
ରାସେଶ୍ୱରୀ ମ୍ୟାଡ଼ାମ, ନମସ୍କାର। ମୁଇଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛେଁ। ଆପଣମାନେ ଯେ ରାସନ କାର୍ଡ ନାଇଁ ଦେଇଥିଲେ ଧନୀ ମାନଙ୍କୁ, ଆପଣଙ୍କର ସେ ପଇସାଟା ତ କଲେକ୍ସନ କରିକି ନେଲେ, ସେ ପଇସାଟା ତ 2 ମାସ 3 ମାସ ଭିତରେ ଫିରାମି ବୋଲି କହିଲେ, କିନ୍ତୁ ଏବେ ତକ କେନ୍ତା ନୁହେଁ ଫିରାନ କି ପଞ୍ଚାୟତ ଇଲେକ୍ସନ ସଲେ ଫିରାବ କେଁ?
ଶୁଣନ୍, ସେଟା ତାଙ୍କର ଆକ୍ଚୁଆଲି ସର୍ଭେ ଯେଉଁମାନେ କରିଥିଲେ, ସର୍ଭେରେ ଅସୁବିଧା କରିଥିଲେ, କିନ୍ତୁ ସେମାନଙ୍କୁ ସେଥିଲାଗି ଫିରା ହେଇଛେ।
ମ୍ୟାଡାମ ରାସେଶ୍ୱରୀ।
ଆଉ ଟଙ୍କା ଫିରା ହଉଛେ, ଟଙ୍କା ଫିରା ହଉଛେ, ଯେମାନଙ୍କୁ ଦିଆ ହଉଛେ।
ଏଇଠି ଗୋଟେ ଆପଣଙ୍କ ସମ୍ବଲପୁର ଅଞ୍ଚଳରେ ଗୋଟେ ବଡ଼ ଖବର ତିଆରି ହେଇଥିଲା ଭୁବନେଶ୍ୱର ତଥା ଓଡ଼ିଶାର ସବୁ ଅଞ୍ଚଳ ପାଇଁ, ଯେତେବେଳେ ଆପଣ ଗୋଟିଏ ସମୟରେ କହିଲେ ଯେ ଯେଉଁମାନେ ଜାଲିଆତି କରି ରେସନ କାର୍ଡ ପାଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯୋଉଥିପାଇଁ ସମ୍ବଲପୁର ଅଞ୍ଚଳର ଗୋଟିଏ ଗର୍ଭବତୀ ମହିଳା ସେ ବି ଜେଲ ପଳେଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ସେ ଭୁଲକୁ କହିଲେ ଏଇଟା ଭୁଲ ନୁହେଁ, ଏଇଟା ଠିକ, ଯୋଉମାନେ ଜାଲିଆତି କରିଥିଲେ ତାଙ୍କର କିଛି କ୍ଷତି ହେଲାନି। ଗାଁର ଯୋଉ ସ୍ତ୍ରୀ ଲୋକ, ଯୋଉ ଗର୍ଭବତୀ ସ୍ତ୍ରୀ ଜଣକ ବିନା ଦୋଷରେ, ତାଙ୍କ ସ୍ୱାମୀ ହୁଏତ ରେସନ କାର୍ଡ କରିଥିବେ, ତାଙ୍କ ଘର ଲୋକ କରିଥିବେ, ଗୋଟେ ଗାଉଁଲି ମହିଳାକୁ ଆପଣ ଜେଲ ଭିତରେ ପୁରେଇଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଦୋଷମୁକ୍ତ ହେଇଗଲେ। ଏ ବିଚିତ୍ର ବ୍ୟବସ୍ଥାରେ ଗାଉଁଲି ସ୍ତ୍ରୀ ଲୋକ ଆପଣଙ୍କୁ ପସନ୍ଦ କରିବ କି ଆପଣଙ୍କ କାର୍ଯ୍ୟକ୍ରମକୁ?
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ଆମର ରେସନ
ଆଉ ସେଥିରେ ଆଉ ଗୋଟେ କଥା, ଆଉ ଗୋଟେ କଥା ହେଲା, ଆମେ ଗୋଟେ ଦାବି କରୁଥିଲୁ, ଯଦି ରାସନ କାର୍ଡ ଏଇଟା ଆଜ୍ଞା ଗର୍ଭବତୀ ମହିଳା 75 ବର୍ଷ ବୃଦ୍ଧା ବି ଜେଲ ବରଣ କରି ଆସିଲେ।
ରେସନ ରେସନ କାର୍ଡ
ଆଉ ଗୋଟେ କଥା ହେଲା, ଯଦି ଯେଉଁମାନେ ରାସନ କାର୍ଡ ବ୍ୟବସ୍ଥା କରୁଥିଲେ, ଯେଉଁ ତଳ ସ୍ତର ଗାଁରେ ଯେଉଁ ଅଧିକାରୀମାନେ, ଯେଉଁ ବ୍ଲକର ଅଧିକାରୀମାନେ, ସେମାନେ ଦାୟୀ ନୁହନ୍ତି କି? ଆଜି ଯଦି ଲୋକମାନେ ଦାୟୀ
ଶୁଣନ୍ତୁ, ରେସନ
ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, ଯୋଉ ସ୍ତ୍ରୀ ଲୋକ ଅପମାନିତ ହେଲେ, ଯୋଉ ଗାଁର ସ୍ତ୍ରୀ ଲୋକମାନେ ଭାବିଲେ ଯେ ସରକାର ତାଙ୍କୁ ବିନା ଦୋଷରେ ଜେଲକୁ ପୁରେଇ ଦେଇଛି, ସେମାନେ ଆପଣଙ୍କୁ କାହିଁକି ଭୋଟ ଦେବେ?
ହେଲେ,
ଶୁଣନ୍ତୁ, ରେସନ କାର୍ଡ ଆମେ ସ୍ତ୍ରୀ ଲୋକମାନଙ୍କର ନାଁରେ ବିଜୁ ଜନତା ଦଳ ମହିଳାମାନଙ୍କୁ ସମ୍ମାନ ଦିଏ, ସେଥିପାଇଁ ମହିଳାମାନଙ୍କ ନାଁରେ ବିଜୁ ଜନତା ଦଳ କରାଇଥିଲା ଯେ ଏ ତାଙ୍କରି ନାଁରେ କାର୍ଡ ହେବ ବୋଲିକି ତାଙ୍କରି ନାଁରେ କାର୍ଡ ହେଇଥିଲା। ଯୋଉଠି ଅସୁବିଧା ହେଇଥିଲା, ଯୋଉମାନେ ଭୁଲରେ ମାନେ ତାଙ୍କର ଯୋଉଟା ଅଯୋଗ୍ୟ ଲୋକ, ଯୋଉମାନେ ଯୋଗ୍ୟ ଲୋକ ନୁହେଁ, ଯୋଉମାନେ ପାଇଥିଲେ ସେଇମାନଙ୍କୁ ନିଆଯାଇଥିଲା।
ତଦନ୍ତ କିଏ କରିଥିଲା? ସେ ସ୍କ୍ରୁଟିନି କିଏ କରିଥିଲା? ସେ ସ୍କ୍ରୁଟିନି କିଏ କରିଥିଲା?
ଯିଏ ଭୁଲ କରିଛି, ଯିଏ ତ୍ରୁଟି କରିଛି, ଯିଏ ଦୋଷୀ, ତାକୁ ଡେଫିନେଟଲି ସେ ତାର ପାଇବ, ସେ ତାକୁ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ କରାଯିବ।
ସେ ଅଧିକାରୀ।
ଏଇଟା ନବୀନ ପଟ୍ଟନାୟକ କୌଣସି କାଳେ କୌଣସି ଦୋଷୀକୁ କେବେ ଛାଡ଼ି ନାହାନ୍ତି।
ଯୋଉ ସ୍ତ୍ରୀ ଗର୍ଭବତୀ ସ୍ତ୍ରୀ ଲୋକ ଜେଲ ଭିତରେ ଥିଲେ, ଅପମାନିତ ହଉଥିଲେ, ତାଙ୍କୁ ଓଡ଼ିଶାର ସ୍ତ୍ରୀ ଲୋକଙ୍କ ତରଫରୁ ସରକାର କ୍ଷମା ମାଗିବେ କି ଯେ ଆମେ ଜେଲରେ ପୁରେଇ ଭୁଲ କରିଛୁ, ପରବର୍ତ୍ତୀ ସମୟରେ ସେଇ ଦୋଷ ପାଇଁ ଅନ୍ୟମାନଙ୍କୁ ଛାଡ଼ିଛୁ, ତେଣୁ ସେଥିପାଇଁ ସରକାର ଭୁଲ ମାଗିବା ଉଚିତ କି?
ନାଇଁ ନାଇଁ, ଶୁଣନ୍ତୁ, ଯୋଉଠି ଯିଏ ଦୋଷ କରିଛି ସେ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆହବ, ଦୋଷୀକୁ ଦଣ୍ଡ ଦିଆହବ।
କିନ୍ତୁ ଆପଣଙ୍କର ବିଚାରଗତ ସମସ୍ୟା ଯୋଗୁଁ, ଆପଣଙ୍କର ଜଜମେଣ୍ଟରେ ଭୁଲ ଯୋଗୁଁ ଗୋଟିଏ ଦୋଷ କରିଥିବା ବ୍ୟକ୍ତିଙ୍କୁ ଗୋଟିଏ ସମୟରେ ଆପଣ ଜେଲରେ ପୁରଉଛନ୍ତି, ଆଉ ଗୋଟିଏ ସମୟରେ ସେଇ ଏକା ଦୋଷରେ ତାଙ୍କୁ ଛାଡ଼ କରୁଛନ୍ତି।
ଆଉ
ତ ବର୍ତ୍ତମାନ ଆପଣ କେସ୍ ଛାଡ଼ କରୁଛନ୍ତି ଋଣ ଛାଡ଼ କଲା ଭଳି।
ନା, କେସ୍ କୋଉ କେସ୍ ଛାଡ଼ କଲୁ, ଋଣ ଛାଡ଼
ଆପଣଙ୍କ ନବୀନ ପଟ୍ଟନାୟକ ଯେ ରାସନ କାର୍ଡ ବନେଇଥିଲା, ଲେଡିଜ ମାନଙ୍କୁ ଜେଲ ଢୁକାବାର ଲାଗି ବନେଇଥିଲା ଆଜ୍ଞା।
ହଁ,
ମୋଟେ ନାହିଁ, ମୋଟେ।
ଆଁ ଖାଲି ଟଣ୍ଟି ଯିବୁ ଯେ ନବୀନ ପଟ୍ଟନାୟକ ଖାଲି କଟକ ଭୁବନେଶ୍ୱର ଉନ୍ନତି କରିছে আর ପଶ୍ଚିମ ଓଡ଼ିଶାକେ ଖାଲି ଟଣ୍ଟି ଯିବୁ ଯେ ଖାଲି ଆପଣ ନବୀନ ପଟ୍ଟନାୟକ।
ଶୁଣନ୍ତୁ, ଜେଲ ଢୁକା ମୋଟେ ନୁହେଁ। ପଶ୍ଚିମ ଓଡ଼ିଶାର ଯେତିକି ଉନ୍ନତି ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, ଆଗରୁ ଯେତିକି ଶାସନ ବେଳକୁ କୌଣସି ଉନ୍ନତି ହେଇନଥିଲା।
କୁସନା ନା ହେଲେ ମଦ ପିଉଛନ୍, ମଦ ନା ହେଲେ କୁସନା ପିଉଛନ୍, ସେଥିର୍ଲାଗି ଦାୟୀ କିଏ?
ଇଲେକ୍ସନ
ଇଲେକ୍ସନ ପ୍ରଚାର ସମୟରେ ଆପଣଙ୍କ କର୍ମୀମାନଙ୍କୁ ମଦ ଦେବା ପାଇଁ ପଡୁଛି କି ନାହିଁ? ଲୋକଙ୍କର ଡିମାଣ୍ଡ ବହୁତ ଅଛି ମଦକୁ ନେଇ।
ଆମେ ଆମର ପ୍ରଶ୍ନ ନାହିଁ, ଆମେ ସେସବୁରେ ବିଶ୍ୱାସ କରୁନୁ।
ବିଗତ ନିର୍ବାଚନ ସମୟରେ ଜନସାଧାରଣ ମାନେ ଜାଣିଛନ୍ତି କୋଉ ଦଳ କେତେ ପରିମାଣରେ ମଦ ଦିଏ।
ନେକ୍ସଟ କ୍ୱେଶ୍ଚନ, କାହା ଭିତ୍ତିରେ ଭୋଟ ହେବା ପାଇଁ ଯାଉଛି ସମ୍ବଲପୁରରେ?
ଆଜ୍ଞା, ଆଜ୍ଞା।
ଗାଁ ମାନଙ୍କୁ ସବୁବେଲେ କୁଚିଆ ଭାଟି ମାନେ ମଦ ଭାଟିନୁ ଆନିକରି ସବୁବେଲେ ବିକ୍ରି କରଛନ୍। ଘରର ଲୋକେ କେତେ ହଇରାଣ ପଡୁଛନ୍, ତାକର ଛୁଆମାନେ କେତେ ଅସୁବିଧା ଭୋଗୁଛନ୍, ସେଟା ସବୁ ସେଥିର୍ଲାଗି ଦାୟୀ କିଏ? ମଦ ସବୁ ତମେ ବନ୍ଦ କରବ କି ନା କର? ମଦ ତମେ ପୁରାରୁ ଟୋଟାଲି ବନ୍ଦ କର।
ଏ ନେତାଙ୍କର କଣ ମଦ ସହିତ ସମ୍ପର୍କ ଅଛି?
ମଦ ଘରର ଛୁଆମାନେ କେତେ ହଇରାଣ ପଡୁଛନ୍, ସବୁ କୁଟି ମାନେ ତାକର କୁଟୁମ୍ବ ମାନେ କେତେ ଦୁଃଖେ ରହୁଛନ୍, ମଦ ପିଇ କରି ଆସିକରି ଘରେ କେତେ ହଇରାଣ କରୁଛନ୍, ସେ ପରିବାର ସବୁବେଲେ କାନ୍ଦୁଛନ୍। କାଁ କରି ମଦ ଲାଗି ବୋଲି ସେମାନେ କାନ୍ଦବେ?
କାଁ ହେଲା ଯେ ମଦ ଲାଗି ସେମାନେ ତାଙ୍କର ପରିବାର ସବୁବେଳେ କାନ୍ଦି ପକଉଛନ୍। ମଦ ତମେ ପୁରା ଟୋଟାଲି ବନ୍ଦ କର, କୁସନା ଭାଟି ବି ତମେ ବନ୍ଦ କର।
ଓକେ,
କୁସନା ନା ହେଲେ ମଦ ପିଉଛନ୍, ମଦ ନା ହେଲେ କୁସନା ପିଉଛନ୍, ସେଥିର୍ଲାଗି ଦାୟୀ କିଏ?
ନେତାଙ୍କର ମଦ ସହିତ କଣ ସମ୍ପର୍କ ଅଛି?
ସେମାନେ ସବୁ ବନ୍ଦ ବି କରିପାରବେ, ବନ୍ଦ କରିପାରବେ ବୋଲିକରି ଆମେ କହୁଛୁ।
ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, ଏ ମଦ ଆପଣ ବନ୍ଦ କରିପାରିବେ କି ନାହିଁ? ଜଣେ ମହିଳା ଆପଣଙ୍କ ଅଞ୍ଚଳର ପ୍ରଶ୍ନ ପଚାରୁଛନ୍ତି।
ଲୋକଙ୍କର ସଜାଗତା ଦରକାର। ସେମାନେ ସଜାଗ ହେଇକିରି ମଦରୁ ଦୂରେଇ ରହିବାଟା ବହୁତ ଭାବରେ ଉନ୍ନତି ହେବ।
ନା, ଲୋକ ସିନା ସଜାଗ ରହିବେ, ଆପଣ ମଦ ରୋକିବା ପାଇଁ କଣ କରୁଛନ୍ତି?
ମଦ ରୋକିବା ପାଇଁ ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟର ବହୁତ ନିୟମ ହେଇଛି, ଯୋଉ ଜାଗାରେ
ତ ନିୟମ କାର୍ଯ୍ୟକାରୀ ହଉଛି କି?
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି।
କାର୍ଯ୍ୟକାରୀ ହଉଛି, ତାହେଲେ ଏତେ ଅଭିଯୋଗ କାହିଁକି ଆସୁଛି?
ଏମାନେ ଲୋକା ଚୋରାରେ କିଏ ଯଦି ନେଇଯାଉଛି ତାକୁ ବି ଦେଖିବା ପାଇଁ ତାର ବ୍ୟବସ୍ଥା ହେଇଛି। କିନ୍ତୁ ମଦ ପ୍ରଥମ କଥା ହେଲା, ପ୍ରଥମ ଜିନିଷ ହେଲା ମଦ ନ ପିଇବା ପାଇଁ ଲୋକଙ୍କର ସଚେତନତା ଦରକାର। ତେଣୁ ଲୋକଙ୍କର ଲୋକ ସଚେତନ ହେଲେ ଯାଇକିରି
ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ, ଏ ଇଲେକ୍ସନ ସମୟରେ ଆପଣଙ୍କ ଭଳି ନେତାମାନେ ଯୋଉମାନେ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଦର ବ୍ୟବସ୍ଥା କରିଛନ୍ତି କି ନାହିଁ?
ଆମ ଇଲେକ୍ସନ ସମୟ ଆମର ନାଇଁ ନାଇଁ ନାଇଁ, ଆପଣ ଜାଣିନାହାନ୍ତି, ମଦ 5 ଦିନ ପୂର୍ବରୁ ସମସ୍ତ ଭାଟି ସମସ୍ତ ଦୋକାନ ବନ୍ଦ ରହିବ ବୋଲିକିରି ଗଭର୍ଣ୍ଣମେଣ୍ଟ ନିୟମ କରିଛି। ଆପଣଙ୍କ
ନା, ଏ ଇଲେକ୍ସନ ପ୍ରଚାର
ଇଲେକ୍ସନ
ସମୟରେ ଆପଣଙ୍କ କର୍ମୀମାନଙ୍କୁ ମଦ ଦେବା ପାଇଁ ପଡୁଛି କି ନାହିଁ? ଲୋକଙ୍କର ଡିମାଣ୍ଡ ବହୁତ ଅଛି ମଦକୁ ନେଇ।
ଆମେ ଆମର ପ୍ରଶ୍ନ ନାହିଁ, ଆମେ ସେସବୁରେ ବିଶ୍ୱାସ କରୁନୁ। ଆମେ ଆମର କାମ କରିଛୁ, ଲୋକ ଆମଙ୍କ ସାଙ୍ଗରେ ଅଛନ୍ତି, ଲୋକ ଆମକୁ ଭୋଟ ଦେବେ, ମଦ ଫଦ ଆମ ପାଇଁ ଦରକାର ପଡ଼ିବ ନାହିଁ।
ସେ ତ ଅଶ୍ୱିନୀ ଗୁରୁ, ମଦର କାରବାର ହଉଛି କି ନାହିଁ ଆପଣଙ୍କ ଅଞ୍ଚଳରେ?
ମଦର କାରବାର ବ୍ୟାପକ ଭାବରେ ଚାଲିଛି ଏବଂ ତାକୁ ରୋକାଯିବା ନିହାତି ଆବଶ୍ୟକ।
କର୍ମୀମାନଙ୍କୁ ମଦ ଦଉଛନ୍ତି କି ନାହିଁ ଆପଣ?
ଆଜ୍ଞା,
ଯୋଉମାନେ ପ୍ରଚାର କରୁଛନ୍ତି, ଲୋକଙ୍କର ପବ୍ଲିକ ଡିମାଣ୍ଡ ବହୁତ ଅଛି ମଦ ପାଇଁ, ଆପଣ ମଦର ବ୍ୟବସ୍ଥା କରୁଛନ୍ତି କି ନାହିଁ ପାର୍ଟି ତରଫରୁ?
ପ୍ରଶ୍ନ ଉଠୁନି।
ହଁ,
କଂଗ୍ରେସ ପାର୍ଟି ମଦ ବ୍ୟବସ୍ଥା କେବେ କରିନାହିଁ କିମ୍ବା କରିବ ନାହିଁ ମଧ୍ୟ ଭବିଷ୍ୟତରେ।
କରିବ ନାହିଁ। ଓକେ, ଶ୍ରୀଯୁକ୍ତ ନାଉରୀ ନାୟକ, ଆପଣଙ୍କ ଏ ଅଞ୍ଚଳରେ ଏତେ ମଦ କାରବାର ଚାଲିଛି, ଯେତେବେଳେ କର୍ମୀମାନେ ଡିମାଣ୍ଡ କରୁଥିବେ, ଲୋକମାନେ ଡିମାଣ୍ଡ କରୁଥିବେ ଟିକେ ମଦ ଦରକାର, ନହେଲେ ଇଲେକ୍ସନ ପ୍ରଚାର ଜମିବନି, ସେତେବେଳେ ଆପଣ କଣ କରୁଛନ୍ତି?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଦ ପିଇବାର ସ୍ଥାନେ
ହ୍ୟାଲୋ।
ନେ
ସେମାନେ ସେ ମଦ ସେମାନେ କେବଳ ପିଅନ୍ତି।
ସେଭଳିଆ ନାହିଁ।
ହ୍ୟାଲୋ।
କାରଣ ଏଠି ଏ ସମ୍ବଲପୁର ଅଞ୍ଚଳ ଏବଂ ବିଗତ ନିର୍ବାଚନ ସମୟରେ ଜନସାଧାରଣ ମାନେ ଜାଣିଛନ୍ତି କୋଉ ଦଳ କେତେ ପରିମାଣରେ ମଦ ଦିଏ।
ଏ ଆମର ଗାଁରେ ଆମର ପାଣିର ଅସୁବିଧା ଅଛି, ପାଣି ନାଇଁ ମିଳିବାର। 1 କିଲୋମିଟର ମା ଭଉଣୀ ସବୁ ଯାଉଛନ୍, ମା ଭଉଣୀ ଯାଇ ପାଣି ଆଣୁଛନ୍ ଆଜ୍ଞା। ଆରେ ବହୁତ ଅସୁବିଧାରେ ନଳକୂଆ ଆମେ ମାରିଲେ ବେଲେ 3 ଘଣ୍ଟା ଲାଗୁଛେ, ମାରି ମାରି ପାଣିରେ ଥକି ଯାଉଛନ୍ତି ମା ଭଉଣୀ ମାନେ। ଆରେ ପାଣିର ମାନେ ଅସୁବିଧାରେ ମାନେ କାଁ ହଉଛେ, ପାଣି ଭଲ ନାଇଁ ବାହାରବାର, ପାଣି ଲାଲ ବାହାରୁଛେ, ମାନେ ଖାଇବାକେ ଭଲ ନାଇଁ ବାହାରବାର।
ମୁଁ ଆପଣଙ୍କଠାକୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ନେତାମାନେ ଆପଣଙ୍କ ଗାଁକୁ ଯାଉଛନ୍ତି, ଆପଣ ଏ ପ୍ରଶ୍ନ ଉଠେଇଛନ୍ତି କି?
ହଁ ଆଜ୍ଞା, ଉଠେଇଛୁ ଆଜ୍ଞା।
କିଛି ପ୍ରତିଶ୍ରୁତି ମିଳିଛି କି ଇଲେକ୍ସନ ପରେ ହେଇଯିବ ବୋଲି?
ଆଜ୍ଞା, ଆମେ ନଳକୂଆ ପଠେଇଦେବୁ ବୋଲି କହିଦେଲେ, ନଳକୂଆ ବୋଲି ନାଇଁ ପଠେଇଦେବାର କିଛି। ଆମର ପାଣିର ଅସୁବିଧାରେ ଆମେ ଇଏ କରିକି ଆମେ ଆମକୁ ଅନୁରୋଧ କରି ଆମେ ଆପଣଙ୍କୁ କହୁଛୁ।
ଚିପିଲମା ରାସ୍ତାରେ ରହୁଛେ, ପୁରା ହାରାହାରି 300 ଘର ଅଛୁ, 300 400 ଉପରେ ହେମୁ।
ହଁ,
ଆମର କେବେ ଜାଗା ଟିକେ ନାଇଁ ଦେବାର କି ପଟା ବି ନାଇଁ ଦେବାର। ଆମକୁ ଜାଗା ଟିକେ ନିହାତି ଦରକାର।
ଭୋଟ ମାଗବାର୍ ଲାଗି ଆଉଛନ୍, ସବେ କହି ଦଉଛନ୍, ଆଜ୍ଞା ଆମେ ତମର ସବୁ ସୁବିଧା କରିଦେମୁ, ଜାଗା ଦେମୁ, ତମକୁ 4-4 ଡିସମିଲ ଜମି ଦେମୁ। ଆର୍ 60-70 SLB farm ଯେତେ ଦିନ ଷ୍ଟାର୍ଟ ହେଇଯାଏ ଆଜ୍ଞା, ସେତେ ଦିନ ଆମର ବୁଆ ମା ସବେ ମରିଗଲେନ। ଆମେ ତାଙ୍କର ଛୁଆମାନେ ଆଜି 30 40 35 ବରଷ ଲେଖେନ୍ ହେଇଗଲାନୁ। ଆମେ କେବେ ସେ ତରେ ରୋଡ ତରେ ରହୁଛୁ। ଆର୍ ରୋଡ ତରେ ଯେତେବେଲେ ରୋଡ ଚଉଡ଼ା କରୁଛେ, ଜାଗା ଘର ଟିକେ ଟିକେ ଭାଙ୍ଗୁଛେ, ଆମେ ଖସିତେ ଯାଉଛୁ। ସେ ତରେ ନ ସେ ଝୁପଡ଼ି ତରେ ନ ଅଛୁ ଆଜ୍ଞା। ଆମର କିଛି ସୁବିଧା ବିଲକୁଲ କରବାର ନାହିଁ। ଯେତେ ନେତା ହେଲେ ବି, ଯେତେ ନେତା ଆଉଛନ୍, ହଁ ଏଇଟା ଏଇଥର ସୁବିଧା ହେଇଯିବା, ସରପଞ୍ଚ ଆସିଲେ ସୁବିଧା ହେଇଯାଉଛେ, ସମିତି ସଭ୍ୟ ହେଲେ ସୁବିଧା ହେଇଯାଉଛେ, MLA MP ନେଇକରି ପ୍ରଧାନମନ୍ତ୍ରୀ ତକ ଆସିଲେ ବି ଆମର ସୁବିଧା ହେଇଯିବା ବୋଲୁଛନ୍ ଆଜ୍ଞା, କେବେ ହେଇ ନାଇଁ ପାରୁଛି।
ଓକେ, କେବେ ହେଇନି। ଏଇ ଯୋଉ ମୌଳିକ ପ୍ରଶ୍ନ ଗୁଡ଼ିକ ଉଠୁଛି, କେତେବେଳେ ଭୂମିହୀନକୁ ଜମି ଦେବା ପାଇଁ କି ସରକାର ପ୍ରତିଶ୍ରୁତି ଦେଇଥିଲା, ବିସ୍ଥାପିତଙ୍କୁ ଏ ଅଞ୍ଚଳରେ ହୀରାକୁଦ ବନ୍ଦ ହେବାର କେତେ ବର୍ଷ ହେଇଗଲାଣି, କିନ୍ତୁ ବିସ୍ଥାପିତ ଇସ୍ୟୁ ଏପର୍ଯ୍ୟନ୍ତ ସମାଧାନ ହେଇନି। ଏ ଗାଁରେ ମଦ ଚାଲିଛି, ଏ ଗାଁରେ ରାସ୍ତାର ସମସ୍ୟା ରହିଛି, ଯୋଉ ସାଧାରଣ ଲୋକର ସ୍ୱର, ଏ ବିଜୁ ଜନତା ଦଳ ଆ ଭିତରେ କେତେ ଲୋକଙ୍କର ମୌଳିକ ପ୍ରସଙ୍ଗ ବା ମୌଳିକ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଛି ଏବଂ କ'ଣ ପାଇଁ ଏବଂ ଏସବୁ ଇସ୍ୟୁ ପାଇଁ ଲୋକମାନେ ଆପଣଙ୍କୁ ଭୋଟ ଦେବେ କି, ଯେହେତୁ ଏ ମୌଳିକ ଇସ୍ୟୁର ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଇପାରିନି?
ବିଜୁ ଜନତା ଦଳ ମୁଁ ବାରମ୍ବାର କହିଛି ଏବଂ ଆଉଥରେ ବି ମଧ୍ୟ ରିପିଟ୍ କରିବି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଇଡ଼ରେ ରହିଛି। ଲୋକଙ୍କର ମୌଳିକ ଅସୁବିଧା ସୁବିଧା ଆମେ ସବୁବେଳେ ଚିନ୍ତା କରିଛୁ। ଅଧିକାଂଶ ଜାଗାରେ ଯାହା ଯାହା ସମସ୍ୟା ହେଇଛି ସେ ସମାଧାନ ପାଇଁ ଚେଷ୍ଟା ହେଇଛି।
ଯେଉଁଠି କିଛି ରହିଛି ବାକି ସେ ତାର ବି ମଧ୍ୟ ପ୍ରୋବ୍ଲେମ୍ ହେଇଛି। ଯେଉଁ କହିଲେ ଆମର ଭୂମି ଯେଉଁମାନେ ଜାଗା ପାଇଁ, ସେଟା ବି ବର୍ତ୍ତମାନ it is in the ପ୍ରୋସେସ୍ରେ ଅଛି। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କେତେଟା ରହୁଛି, ଯେଉଁଠିକି ସବସଏଲ୍ ୱାଟର ନାହିଁ କି ସବସଏଲ୍ରେ ପଥର ପଡ଼ୁଛି, ତା ପାଇଁ ଟିକେ ସମସ୍ୟା ହେଉଛି, ସେଥିପାଇଁ ସମୟ ଲାଗୁଛି। କିନ୍ତୁ ଗୋଟିଏ ଦଳ ଯେଉଁଟାକି ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କର ସମସ୍ୟା ବୁଝୁଛି। ଉପରୁ ଥାଇକି ଯେଉଁମାନେ କହୁଛନ୍ତି ଯେ ବିଜେପି ଦଳ କହୁଛି କରୁଛି ବୋଲି, ସେ କିଛି କାମ ନୁହେଁ। ସେଇଠି ଖାଲି ସେମାନେ ଫଙ୍କା ଆବାଜ ଦେଉଛନ୍ତି।
ଫାଙ୍କା
ମହାନଦୀଠୁ ଆରମ୍ଭ କରିକି ଯାହା କିଛି ସମସ୍ୟା କେବଳ ତାଙ୍କରି ପାଇଁ ହେଇଛି। ତେଣୁ ଆଜି ଯଦି ଆମେ କହୁଛୁ କେବଳ ଗୋଟିଏ ଦଳ ବିଜୁ ଜନତା ଦଳ, ଯେଉଁଠିକି ଲୋକ ସାଙ୍ଗରେ ଅଛି, ରାସ୍ତାଠୁ ଆରମ୍ଭ କରି ଯାହା କିଛି ସବୁ ସୁବିଧା ଅସୁବିଧା ଲୋକଙ୍କର ସବୁ ବୁଝିଛୁ।
ଓକେ ଓକେ, ସୀତ ଗୁରୁ, ଶୀତ,
ତେଣୁ ବିଜୁ ଜନତା ଦଳକୁ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ଆମର ବିଶ୍ୱାସ ଅଛି ଏବଂ ଆମେ ଆଶା ହିଁ ମଧ୍ୟ।
ଓକେ, ଶୀତ ଗୁରୁ, ଏ ବର୍ଷର ଭୋଟିଂ, ପଞ୍ଚାୟତ ନିର୍ବାଚନ ଭୋଟିଂ କୋଉ ଭିତ୍ତିକୁ ନେଇ ହବ, କୋଉ ପ୍ରସଙ୍ଗକୁ ନେଇ ହବ?
ଏଥର ପଞ୍ଚାୟତ ନିର୍ବାଚନର ଭୋଟିଂ ପ୍ରଥମ କଥା ହେଲା ମହାନଦୀ ପ୍ରସଙ୍ଗ ଉପରେ, ଦ୍ୱିତୀୟ କଥା ହେଲା ଏ ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା, ସଡ଼କ, ରାସ୍ତାଘାଟ, ପାନୀୟ ଜଳର କିଭଳି ଭାବରେ ପାନୀୟ ଜଳ ଯୋଗାଇ ଦିଆଯାଇପାରେ, ସେଗୁଡ଼ିକ ସେଇ ପ୍ରସଙ୍ଗ ଗୁଡ଼ିକୁ ନେଇ ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କର ବହୁମୂଲ୍ୟ ଭୋଟ ଦେବେ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ ଏବଂ ତାଙ୍କର କଳାଧନର ପ୍ରଭାବକୁ ସେମାନେ ରୋକିବେ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ।
ଓକେ, କଳାଧନ ଚାଲିଛି ଆପଣଙ୍କର ଏଠି, ଟଙ୍କା ବଣ୍ଟା ହଉଛି,
ଅନେକ ସମୟରେ ଆପଣ ଜାଣିଛନ୍ତି, ଗତ ନିର୍ବାଚନରେ ଜନସାଧାରଣଙ୍କର ପ୍ରକୃତ ସମସ୍ୟା ଆମେ ଦେଖିଛୁ। ସେମାନେ କହୁଛନ୍ତି ଯେ ଆମର ରାସ୍ତା ନାହିଁ, ପାନୀୟ ଜଳ ବ୍ୟବସ୍ଥା ହେଇପାରୁନାହିଁ, ବିଜୁଳି ଆଲୋକ ନାହିଁ, ପୋଖରୀ ଶୁଖା ପଡ଼ିଛି। କିନ୍ତୁ ସେମାନେ ଭୋଟ ଦେଲାବେଳେ ଅନ୍ୟ ଦଳକୁ ଭୋଟ ଦେଉଛନ୍ତି, ଶାସକ ଦଳକୁ ଭୋଟ ଦେଉଛନ୍ତି।
କାହିଁକି ଭୋଟ ଦଉଛନ୍ତି?
ତାର ଅର୍ଥ କ'ଣ ହେଇପାରେ? 24 ଘଣ୍ଟା ଭିତରେ ସେମାନଙ୍କ ମତ ପରିବର୍ତ୍ତନ ହେଉଛି, କିଛି ପ୍ରଲୋଭନ ଦେଖାଯାଉଛି ସେମାନଙ୍କୁ, ଦିଆଯାଉଛି ସେମାନଙ୍କୁ, ଏବଂ ସେ ଜାଗାରେ କଳା ଟଙ୍କାର ପ୍ରଭାବ ରହିଛି।
ଓକେ, ପ୍ରଲୋଭନ ଦେଖାଇ ଭୋଟ ନିଆଯାଉଛି।
କିନ୍ତୁ ଯଦି ଜନସାଧାରଣ ସେମାନେ ଯଦି ଏକତ୍ରିତ ହେବେ, ତାହେଲେ କୌଣସି ରାଜନୈତିକ ଦଳର କଳାଧନକୁ ସେମାନେ ରୋକିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଗରୁ ଯେତିକି ଭୋଟ ପାଉଥିଲେ କଂଗ୍ରେସ ଦଳ କ'ଣ କଳାଧନରେ ଭୋଟ ପାଉଥିଲେ? ଯେତିକି ଭୋଟ ପାଇଥିଲେ ସେମାନେ ଆଗରୁ ଯେତେବେଳେ ଶାସନ କଳା ଭୋଟରେ ପାଉଥିଲେ, ଆଜି କାହିଁକି ସେମାନେ ଭୋଟ ପାଉନାହାନ୍ତି? ଦେଖିଲେ ସେମାନେ ଭୋଟ ଦେଇ ଦେଇ ତାଙ୍କର କିଛି ଉନ୍ନତି ହେଲା ନାହିଁ। ବର୍ତ୍ତମାନ ଚାହିଁଲେ ଜଣେ ସ୍ୱଚ୍ଛ ରାଜନୈତିକ ଯେ ଆଜି ସ୍ୱଚ୍ଛ
ବିଜୁ ପଟ୍ଟନାୟକ ଆପଣଙ୍କର ନବୀନ ପଟ୍ଟନାୟକର ଶାସନ କାଳରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବଢ଼ି ଚାଲିଛି, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବଢ଼ି ଚାଲିଛି, ଖଣି ଦୁର୍ନୀତି, ପାଣି ଦୁର୍ନୀତି।
ଯାହା ଯେ ସ୍ୱଚ୍ଛ ଅତି ସ୍ୱଚ୍ଛ ରାଜନୈତିକ ହେଉଛନ୍ତି ନବୀନ ପଟ୍ଟନାୟକ, ଯେ ସ୍ୱଚ୍ଛ ଶାସନ ଦେଇଛନ୍ତି, ସେ ସ୍ୱଚ୍ଛ ଶାସନରେ ରହିବା ପାଇଁ ଲୋକ ଆଜି ଭୋଟ ଦେଉଛନ୍ତି।
ଆଜି ଚାଷୀମାନଙ୍କୁ କ'ଣ ଦିଆଯାଉଛି? ଚାଷୀମାନଙ୍କୁ କ'ଣ ଦିଆଯାଉଛି? ଭୂଷଣକୁ ଦିଆଯାଉଛି ପାଣି, ଜଳସେଚନ ବ୍ୟବସ୍ଥା କରାଯାଉ ନାହିଁ। ସରକାର କହିଲେ ଯେ ପ୍ରତ୍ୟେକ ବ୍ଲକରେ 35 ଭାଗ ଆମେ ଜଳସେଚନ କରିଦେବୁ ବୋଲି ନିର୍ବାଚନ ପ୍ରତିଶ୍ରୁତି ଥିଲା, ସେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 180ଟି ବ୍ଲକରେ ଜଳସେଚନ ବ୍ୟବସ୍ଥା କରାଯାଇ ପାରିଲା ନାହିଁ।
ନିର୍ବାଚନ ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ପାଳନ ହେଉଛି ବୋଲିକି ଆମେ ବିଗତ 17 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଭୋଟ ପାଇ ଆସୁଛନ୍ତି। ଭୋଟ କାହାରିଠୁ ଛିଣ୍ଡେଇ ଆଣୁନି।
4000 ସ୍କୁଲ ଘର ନାହିଁ।
ଏଇ ଯେତିକି ଏଜେଣ୍ଡା ହେଉଛି, ଯେତିକି ଇସ୍ତାହାର ହେଉଛି, ସବୁ ଗୋଟେ ପରେ ଗୋଟେ ଫୁଲଫିଲ୍ ହେଉଛି ବୋଲି
ସେଇଟା ଆଶ୍ଚର୍ଯ୍ୟ କଥା। କୋଉ
Last comment
ଲୋକ ଆମ ସାଙ୍ଗରେ ଅଛନ୍ତି, ନହେଲେ ଲୋକ ଆମ ସାଙ୍ଗରେ ରହନ୍ତେ ନାହିଁ।
କିଛି ନାହିଁ, କିଛି ଫୁଲଫିଲ ନାହିଁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ ସରକାର
ଯଦି ଅପାରଗ ସରକାର ହୁଅନ୍ତେ,
last comment Shriyuta Nauri Nayak.
ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର, ଆମେ ଉଭୟ ସରକାରକୁ କହୁଛୁ, କଂଗ୍ରେସ ଏବଂ ଆଜି ଆପଣଙ୍କର ବଡ଼ ବଡ଼ କଥା କୁହାହଉଛି।
ତାହେଲେ ଅପାରଗ ଯଦି ସରକାର ହଉଥାନ୍ତା, ତାହେଲେ କେବେଠୁ କଂଗ୍ରେସ ଆଜି ତାର 90ରୁ ଆସିକିରି 17ରେ ପହଞ୍ଚି ନଥାନ୍ତା। ଆଜି କଂଗ୍ରେସ ଆଜି ଯଦି 17ରେ ପହଞ୍ଚିକିରି କଣ ପାଇଁ ପହଞ୍ଚିଛି, ସେମାନେ ବୁଝିବା ଉଚିତ।
କୁଦ ଗୁଣ୍ଡେରପୁର ମହାନଦୀ ବ୍ରିଜ, କୁଦ ଗୁଣ୍ଡେରପୁର ମହାନଦୀ ବ୍ରିଜ କାହାର ସମୟରେ ହେଇଛି?
କୁଦ ଗୁଣ୍ଡେରପୁର ମହାନଦୀ ବ୍ରିଜ ଆଜି ଆମେ ଦେଇଛୁ, କିଏ ଦେଇଛି ବୁଝନ୍ତୁ, ଆଜି ବୁଝନ୍ତୁ କିଏ କରିଛି।
ଏ ନୁହେଁ, ନୁହେଁ, ନୁହେଁ। ପ୍ରଥମେ 1999 ମସିହାରେ ତାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। 99 ମସିହାରେ, 2006 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟ ତାକୁ ସାଙ୍କସନ ଦେଇଛି। ଏ ତୁମେ ଆରମ୍ଭ କରିଛ, ବୁଝିଲ କି ନାହିଁ?
Okay, last comment Shriyuta Nauri Nayak.
ଆଉ ଗୋଟେ କଥା, Hirakud ଉପରେ, ହୀରାକୁଦ ମହାନଦୀ ଉପରେ ଉଭୟ ଦଳର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତଥା ଛତିଶଗଡ଼ ସରକାର, ଉଭୟ ବିଜେପି ଏବଂ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ଦାୟୀ।
Shriyuta Nauri Nayak.
ଆଜି ଓଡ଼ିଶାର ଜନସାଧାରଣଙ୍କୁ ବେକୁଫ କରିବା ପାଇଁ ଏବଂ ନିଜର ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଆଜି ଏମାନେ ଅଭିନୟ କରୁଛନ୍ତି।
Okay, last comment Shriyuta Nauri Nayak.
BJD Biju Janata ମଧ୍ୟ, Biju Janata ଦଳ 15 ବର୍ଷ ନାହିରେ ତେଲ ଦେଇକି ଶୋଇଥିଲା, ମୁହଁରେ ମୁନା ଗେଳିକିରି ଶୋଇଥିଲା ବିଜୁ ଜନତା ଦଳ, ପାଟି ଉଠାଇ ପାରିଲେ ନାହିଁ।
Shriyuta Nauri Nayak, last comment. Nauri Nayak, last comment. Okay, okay, last comment Shriyuta, last comment Shriyuta Nauri Nayak.
ଅନ୍ୟ ପକ୍ଷରେ ରମଣ ସିଂଙ୍କୁ, ଯେ ରମଣ ସିଂ ବିଶ୍ୱାସଘାତ କରିଛନ୍ତି ଓଡ଼ିଶାର ସହିତ, ଓଡ଼ିଶାର ସ୍ୱାର୍ଥ ସହିତ, ଆଜି ତାକୁ କରାଯାଉଛି।
Okay, last comment Shriyuta Nauri Nayak.
ଗ୍ରାମାଞ୍ଚଳରେ ଆଜି ଓଡ଼ିଶା ସରକାର ପ୍ରତି ଜନସାଧାରଣ ଅତିଷ୍ଠ ହେଇଯାଇଛନ୍ତି, ପୁରା ତାଙ୍କର ଆକ୍ରୋଶ ଦେଖେଇବେ। ଯୋଉଟାକି ଆଜି ଯୋଉଟା ସ୍ୱାସ୍ଥ୍ୟ ବିଭାଗରେ ଆଜି ସମ୍ବଲପୁର ଜିଲ୍ଲାରେ ଯେତେ PHC ଅଛି ଡାକ୍ତର ଅଭାବ, ଯେତେ PHC ଅଛି ତାର ଅନ୍ୟ ଅଧିକାରୀମାନେ ନାହାନ୍ତି। ଆଜି ରାସନ କାର୍ଡରେ ଯେଭଳି ଭାବରେ ଦୁର୍ନୀତି ହେଇଛି ଏବଂ ରାସନ କାର୍ଡରେ ଯେଉଁମାନେ ଅତ୍ୟାଚାରିତ ହେଇଛନ୍ତି, ତାର ପ୍ରତିଫଳନ ହେବ ଭୋଟରେ। ଆଜି ଚାଷୀମାନେ ହତାଶ ହେଇଛନ୍ତି। ଏ ସରକାର ଚାଷୀ ବିରୋଧୀ ସରକାର ବୋଲି ଚାଷୀମାନେ ଜାଣି ସାରିଲେଣି, ତେଣୁ ତାଙ୍କର ଆକ୍ରୋଶ ପ୍ରମାଣିତ କରିବେ। ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଏତେ କାରଖାନା ଅଛି। ଆଜି ବିଜୁ ଜନତା ଦଳ ମହାନଦୀର ପାଣି କଥା କହୁଛି। ମୁଁ କହିବାକୁ ଚାହୁଁଛି, ମହାନଦୀର ସୁରକ୍ଷା କଥା କହୁଛି। ମହାନଦୀର ସୁରକ୍ଷା ଚିନ୍ତା କରିଛନ୍ତି କି? ଭୂଷଣ କମ୍ପାନୀରୁ, ଶ୍ୟାମ ଡେରେ କମ୍ପାନୀରୁ ଯୋଉ ବିଷାକ୍ତ ପାଣି ମହାନଦୀରେ ମିଶୁଛି, ସେ ବିଷାକ୍ତ ପାଣି ମହାନଦୀରେ ମିଶୁଛି, ତା ପାଇଁ
ଛତିଶଗଡ଼ ସରକାର ବି ଅଧିକାର ନାହିଁ ମହାନଦୀ ଇସ୍ୟୁ ଉପରେ।
ଚିନ୍ତା କରୁଛନ୍ତି କି? କମ୍ପାନୀ ପାଖରୁ ପଇସା ଆଣି ଆଜି କମ୍ପାନୀ ମାନଙ୍କ ଠାରୁ ଅର୍ଥ ନେଇ ତାଙ୍କର ବିଷାକ୍ତ ପାଣି ପଡୁଛି ମହାନଦୀରେ, ତାର ସୁରକ୍ଷା କରିବା ଦାୟିତ୍ୱ କାହାର?
ଆପଣ ଯଦି ଡାକି ଆଣିବେ, ଆଜି ବିମୁଦ୍ରୀକରଣ କରିକି ଲୋକଙ୍କୁ ହଇରାଣ କରିବେ।
ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଚୁପ୍ ରହିଛି କାହିଁକି?
ଓକେ।
ଆଜି ରେଙ୍ଗାଲି ଅଞ୍ଚଳ ପ୍ରଦୂଷଣରେ ହାହାକାର ହେଇଗଲାଣି, ପ୍ରଦୂଷଣରେ ହାହାକାର ହେଇଗଲାଣି। ସେତେବେଳେ ରାଜ୍ୟ ସରକାର, ପ୍ରଶାସନ କୋଉଠି ଅଛନ୍ତି?
ପଞ୍ଚାୟତ ନିର୍ବାଚନ 5 ବର୍ଷରେ ଥରେ ହେଉଛି। ଆମ ଗଣତନ୍ତ୍ର ସମୃଦ୍ଧ ହେଉଛି ଯେତେବେଳେ ଲୋକ ନିଜର କଥା କହିବା ପାଇଁ ସୁଯୋଗ ପାଉଛନ୍ତି ଏବଂ ଏ 24 ଘଣ୍ଟିଆ ଟେଲିଭିଜନ ଯୁଗରେ ଆପଣମାନଙ୍କର କଥା ସରକାରଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ଯେଉଁମାନେ ପଞ୍ଚାୟତ ନିର୍ବାଚନ ନେତା ବନିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଭଲ ଶିକ୍ଷା ହେବ ଯେ ଲୋକ ଚାହୁଁଛନ୍ତି କ'ଣ, ଲୋକଙ୍କର ମୌଳିକ ପ୍ରସଙ୍ଗ କ'ଣ। ଯେଉଁ ଯେଉଁ କଥା ଆପଣମାନେ ଆଜି କନକ ନ୍ୟୁଜ୍ର ରଣଭୂମିରେ ନିଜର ମତ ପ୍ରକାଶ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଶିକ୍ଷା ହୋଇ ରହିବ ଏବଂ ସମସ୍ତଙ୍କୁ ପ୍ରେରଣା ଦେବ ଯେ ପ୍ରକୃତରେ ମୌଳିକ ସମସ୍ୟାର ସମାଧାନ ହେବା ନିହାତି ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଉରୀ ନାୟକ, ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଗୁରୁଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ, ସମ୍ବଲପୁର ଅଞ୍ଚଳର ସାଧାରଣ ଜନତା ଯେଉଁମାନେ ପ୍ରଶ୍ନ କରୁଥିଲେ ଏବଂ ନିଜର ସମସ୍ୟା ସମ୍ପର୍କରେ ଆଜିର ରଣଭୂମିରେ ନିଜର ମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ।